ପ୍ୟାରେଣ୍ଟମାନଙ୍କୁ କହିବି, ପିଲାମାନଙ୍କୁ ଏମିତି ତିଆରି କରନ୍ତୁ ଯେମିତି ସେ ତାଙ୍କ ନିଜ ଭିତରକୁ ଯାଏ। ପିଲାମାନେ ବାହାରକୁ ନିଜ ଫୋକସ୍ଟା ଯେତିକି ରଖୁଛନ୍ତି, ଠିକ୍ ଅଛି, କମ୍ପିଟିଟିଭ୍ ହେବା ପାଇଁ ଦୁନିଆ ଭିତରେ କମ୍ପିଟିସନ୍ ଭିତରେ ଅଛନ୍ତି ପିଲା। ପ୍ରତ୍ୟେକ ବାପା ମା ସେ କମ୍ପିଟିସନ୍ ଭିତରେ ବର୍ତ୍ତମାନ ପିଲାଙ୍କ ସହିତ ରେସ୍ରେ ଲାଗିଛନ୍ତି। ଲାଗନ୍ତୁ ନ, ବଟ୍ ତା ପୂର୍ବରୁ ଗୋଟେ କାମ କରନ୍ତୁ ଯେ ପିଲା ନିଜ ଆଇଡେଣ୍ଟିଟି ନିଜେ ଖୋଜୁ, ନିଜେ ନିଜ ଭିତରକୁ ଯାଉ। ମୋ ଶିଖିବା ଉପରେ ମୁଁ କହିବି ଭାରି ଇଣ୍ଟରେଷ୍ଟିଂ। ଘରେ କେହି ସପୋର୍ଟ କରନ୍ତିନି ଆକ୍ଚୁଆଲି ମ୍ୟୁଜିକ୍। ଆପଣ ଜାଣିଛନ୍ତି ତ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ସବୁବେଳେ ପାଠ ପଢ଼, ପାଠ ପଢ଼। ତ ମୋ ଘରେ ବି ଯେମିତି ଅନ୍ୟ ପରିବାରରେ କହନ୍ତି, ସେମିତି ମୋ ଘରେ ବି ସମସ୍ତେ, ହଁ, ପାଠ ପଢ଼ୁନୁ, ଖାଲି ଗୀତ ବୋଲୁଛୁ, ଇଏ କରୁଛୁ, ଇଆଡ଼େ ପଳୁଛୁ, ସିଆଡ଼େ ପଳୁଛୁ। ଛୁଆବେଳେ ସବୁବେଳେ ମୋତେ ସେଇ ଜିନିଷଟା ରହୁଥିଲା। ଗୋଟେ ଜିନିଷ ମାର୍କ କଲି ଯେ ଯେତେବେଳେ ମୁଁ ଗାଉଛି, ଯେତେବେଳେ ଫାଙ୍କା ଟାଇମ୍ ପାଉଛି ଆଉ ମୁଁ ଗାଉଛି, ଗୋଟେ ଡିପର ପାର୍ଟକୁ ପଳାଉଛି, ଯେଉଁଠିକି ମୁଁ 2 ଘଣ୍ଟା 3 ଘଣ୍ଟା ଗାଇଲା ପରେ ବି ମୋତେ ଲାଗୁନି ଯେ ମୁଁ 2-3 ଘଣ୍ଟା ବସିଛି। ମୋତେ ଲାଗୁଛି ଯେମିତି ମୁଁ 5 ମିନିଟ୍ ବସିଛି, 15 ମିନିଟ୍ ହେଲା ବସିଛି, ଏମିତି ଲାଗୁଛି।
5 ମିନିଟ୍, ଏହାର କୋଟେସନ୍ସ ଅଛି, "मुसाफिर पहले भी था, मुसाफिर आज भी हूँ। पहले अपनों को खोजता था, आज खुद को खोजता हूँ।"
कलाकार ज़माने में नहीं, ज़माना कलाकार में आता।
ଓ, कलाकार ज़माने में नहीं, ज़माना ୱାଓ।
ନା କଳାକାର।
ତ ଯେତେବେଳେ ଆପଣଙ୍କ ଟାଇମ୍ର ମ୍ୟୁଜିକ୍ ଥିଲା, "एक लड़की को देखा तो ऐसा लगा", 90% music related to courtship ଥିଲା କି ଗୋଟେ ପୁଅ ଗୋଟେ ଝିଅକୁ ଦେଖିଲା, 14ରୁ 20 ବର୍ଷ ଭିତରେ ତା ମନରେ ଯାହା ଯାହା ହେବ ଗୋଟେ ଅପୋଜିଟ୍ ସେକ୍ସକୁ ଦେଖିକି କି ସେ ଆଟ୍ରାକ୍ଟ କରିବ, ଯେଉଁ ଗୋଟେ କାଇଣ୍ଡ ଅଫ୍ ରୋମାଣ୍ଟିସିଜମ୍ ଯେଉଁ ଥିଲା, ଆଉ ସେଇଟା ଲୋକ ଭଲ ପାଉଥିଲେ। କାହିଁକିନା ଏବେ ଏବେ ସେମାନଙ୍କ ହରମୋନ୍ସ ବାୟୋଲୋଜିକାଲି ସେମାନେ ଆକ୍ଟିଭ୍ ଅଛନ୍ତି। ଏଇ ଗୀତଟା ଶୁଣିଲେ, ଗୋଟେ ଝିଅଟାକୁ ଦେଖିଲେ କରେ, ବାହାରେ ଯେଉଁଟା ଶୁଣୁଛି, ଆରେ ମୋ ଭିତରେ ବି ତ ସେଇଟା ହେଉଛି। ତ ସେଇଟା ଗୋଟେ ପଜିଟିଭ୍। ସେତେବେଳର ରିଲେସନ୍ ବି ସେତେ ସୁଦୃଢ଼ ଥିଲା। କିନ୍ତୁ ଯେତେବେଳେ ଆମେ ଏବେକାର ଲିରିକ୍ସକୁ ଦେଖୁଛୁ, ବୋତଲ ଭାଙ୍ଗିଦେବି, ଉଠେଇ ନେଇଯିବି, ମାନେ ଅବଜେକ୍ଟିଫାଏ ହେଉଛି। ତ as the singer of the ମାନେ ହଲ୍ ଅଫ୍ ଫେମ୍ରୁ ଆପଣ ଆସୁଛନ୍ତି, ଓଲ୍ଡ ଏମିନେଣ୍ଟ ରହିଛନ୍ତି, ତ କ'ଣ ଏଠି ଡିସ୍କ୍ରିପେନ୍ସି ଦେଖିବାକୁ ପାଇଲେନି? ଆଉ ଯଦି ଷ୍ଟାଟିଷ୍ଟିକ୍ସ ଆମେ ଦେଖିବା କି ଓଲ୍ଡ ଟାଇମ୍ର ମ୍ୟାରେଜେସ୍ ଗୁଡ଼ା ସକ୍ସେସଫୁଲ୍ ଥିଲା, ସେ ଯେଉଁ କନସେପ୍ଟ ଅଫ୍ ରୋମାନ୍ସଟା ସେଠି ସକ୍ସେସଫୁଲ୍, ବଟ୍ ଏବେ କିନ୍ତୁ ଏବେ ମୋର ଓଭର ବ୍ରେକଅପ୍ ମେକଅପ୍ ଏଇ ଟାଇପ୍ର ଗୀତ ଚାଲିଛି, ଉଠେଇ ନେବି, ଅବଜେକ୍ଟିଫାଏ ହେଉଛି।
ଆଉ ସେଇଟା ଯେତେବେଳେ ଲିରିସିଷ୍ଟ ମାନେ ଲେଖୁଛନ୍ତି, ତ ସୋସାଇଟି ଗୋଟେ ଆପ୍ରୁଭାଲ ପାଇଯାଉଛି ଯେ ବୋତଲ ପିଇବା, ବୋତଲ ଭାଙ୍ଗିବା କି ବୋବାଲ କରିବା, ଝିଅଙ୍କ ପଛରେ ଗୋଡ଼େଇବା, ଏଇଟା ଗୋଟେ ମାନେ ଆପ୍ରୁଭଡ ଜିନିଷ ଏଇଟା।
ଭ୍ୟାଲିଡେଟ୍ କରୁଛି। ଛପରିଗିରିକୁ ଭ୍ୟାଲିଡେଟ୍ କରୁଛି।
ଚପରିଗିରି validate। ତା ମାନେ ନୁହଁ ଯେ ଏଇଟା ଏମିତି ଗୋଟେ ପ୍ରଫେସନ୍ ନୁହଁ ଯେ ମୁଁ ମୋ ନିଜ ସ୍ୱାର୍ଥ ପାଇଁ ମୁଁ ମୋର ଅନ୍ ସନ୍ ଯାହା ଇଚ୍ଛା ତା ଇଚ୍ଛା ମେସେଜ ଦେବି, ଯାହା ଇଚ୍ଛା ବନେଇଦେବି, ସୋସାଇଟିକୁ ଦୂଷିତ କରିବି। ଠିକ୍ ନୁହଁ, ଠିକ୍ ନୁହଁ, ଜମା ଠିକ୍ ନୁହଁ। ଏଇଟା ପାପ, ଏଇଟା ପାପ। ଆଉ ୟାର ଫଳ ଅଛି। ମଣିଷ ଯୋଉ କର୍ମ କରେ, ଯେମିତି କର୍ମେ ସେମିତି ଯାଏ। ମୁଁ ବହୁତ ବଡ଼ ବଡ଼ ଲୋକଙ୍କୁ ଦେଖିଛି, ବହୁତ ବଡ଼ ବଡ଼ ଲୋକ ସେ ଟାଇମ୍ରେ, କିନ୍ତୁ ତାଙ୍କ କର୍ମର ଫଳଟା ବି ମୁଁ ଦେଖିଛି ତାଙ୍କର। ଯେମିତି ମଝିରେ ଗୋଟେ ପିକ୍ଚର ବାହାରିଥିଲା, ମୁଁ ଦେଖିଥିଲି ବାବୁସାନଙ୍କର, It's beautiful.
ଦମନ।
ହଁ, ଦମନ।
ଦମନ।
କ'ଣ ସେଟା?
ଦମନ।
ଦମନ।
ହଁ।
ହଁ, it's based on a true story.
True story. ତାଙ୍କ ମ୍ୟୁଜିକ୍ ଡାଇରେକ୍ଟର ବି ଥିଲେ ଗୌରବ ଆନନ୍ଦ ଭାଇ।
Beautiful, very good.
ତାଙ୍କ ତ ସେ ଭାଇବଟା ପଳେଇ ଆସିଲା, ମାନେ ସେ ଯୋଉ ଲେଭେଲରେ ଚିନ୍ତା କରୁଛନ୍ତି, କନେକ୍ଟ ଲାଗିଲା ସେଇଟା ଯେ he is out of the box.
ହଁ, ବଟ୍ ସେଇ ଜିନିଷକୁ ଆମେ ଓଡ଼ିଆ ହିସାବରେ କେତେ ପ୍ରଭାବ କଲା। ହଁ, ମୋତେ ଆଜି ସୌଭାଗ୍ୟ ମିଳିଛି, ମୁଁ ଏଇଠି ବସିକି ସେଟା ପ୍ରେସ୍ କରିପାରୁଛି। ମୋତେ ଯେଉଁ ପାଞ୍ଚଟି ଲୋକ ଦେଖିବେ, 10ଟି ଲୋକ ଦେଖିବେ, ସେମାନେ ଜାଣିପାରିବେ ଯେ ନାଇଁ, ଏମିତି ଗୋଟେ ମୁଭି ଅଛି। ସମସ୍ତେ କରିବା ଦରକାର ସେ ଜିନିଷ।
The T Sori, the man with zero haters କହିପାରିବା, ଦ ମ୍ୟାନ୍ ଯିଏ ନିଜ ସିମ୍ପ୍ଲିସିଟି, ନିଜର ସୁକଣ୍ଠ ପାଇଁ ଓଡ଼ିଶାର ପ୍ରତ୍ୟେକ ଘରେ ଜଣାଶୁଣା। Welcome sir, welcome to Odisha Talks.
ନମସ୍କାର।
ସାର୍, ଏଇଟା ଗୋଟେ ଅନର୍ର କଥା ହେବ କି ଆପଣଙ୍କର ଫେମସ୍ ଗୀତ ସୀତାଲୋରୁ ଆମେ ଯଦି ଶୋ ଷ୍ଟାର୍ଟ କରିପାରିବା। Please sir, it is a request.
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ, ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନିତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
Thank you so much sir. ମାନେ ସିଙ୍ଗିଂ ଏମିତି ଲାଗୁଥିଲା, ମନ, ଆତ୍ମା, ଏଣ୍ଟାୟାର ଶରୀରର ଇନଭଲଭମେଣ୍ଟ ସେଟା ହେଇଥିଲା, ରୁମଟା ଟାଙ୍କୁରି ଯିବା ଭଳିଆ ସେଇ ଇଣ୍ଟେନ୍ସିଟିରେ ଆପଣ ଗାଉଥିଲେ। Thank you so much, sir. ଆଉ ଏଇ ଜାଗାରେ କି ଲୋକ କହନ୍ତି ଓଲ୍ଡ is gold, ଏଇଟା ପ୍ରୁଫ୍ ହେଇଗଲା ଏଠି। କିଛି ଲୋକ କହନ୍ତି ନ୍ୟୁ is also diamond, କିନ୍ତୁ ସେଇ ନ୍ୟୁ ଡାଇମଣ୍ଡଟାକୁ ହୋଲ୍ଡ କରିବା ପାଇଁ ସେ ଓଲ୍ଡର ଗୋଲ୍ଡର ମହତ୍ତ୍ୱଟା ଆପଣଙ୍କଠୁ ଜଣାପଡ଼ୁଛି। Thank you so much, sir, ଆଜି ଆସିବା ପାଇଁ। ସୋ ଆଜିର କନଭରସେସନ୍ ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକିନା you are the man ଯିଏ ଏକ୍ସପିରିଏନ୍ସ ଦୁଇଟା ତିନିଟା ଜେନେରେସନ୍ ସିଙ୍ଗିଂ କ୍ୟାରିୟର ଆପଣ ଦେଖିଛନ୍ତି, and I will be representing the man with adventure. So when experience meets adventure, ଆଜିର କନଭରସେସନ୍ ସେମିତି ରହିବ। So let's get started, sir.
अपना farm house, parking lot, garden, pathway को paver blocks, kerb stone, boundary wall, cobble stone, checker tile से सजाए। बेस्ट क्वालिटी प्रोडक्ट और इंस्टॉलेशन सर्विसेज के लिए कहीं और जाने की जरूरत नहीं है। सब कुछ मिल जाएगा श्री साई क्रिएशन में। हमारे पास प्रीमियम क्वालिटी और world class paver blocks, kerb stone, boundary wall, cobble stone, checker tiles की वाइड रेंज है। हम बेस्ट प्रोफेशनल्स द्वारा इंस्टॉलेशन सर्विस भी प्रदान करते हैं। तो चिंता किस बात का, अभी संपर्क करें स्क्रीन पे दिए गए नंबर पे।
So sir, start କରିବା ଆପଣଙ୍କ ଜମାନାରେ ଯେମିତି ସିଙ୍ଗିଂ ଷ୍ଟାର୍ଟ ହେଉଥିଲା, ଲାଇକ୍ ଆପଣ କହୁଥିଲେ କି ଆପଣଙ୍କ ଜମାନାରେ ଆପଣ କ୍ୟାସେଟ୍ର ରେକର୍ଡ଼ିଂ ହେଉଥିଲା ଆଉ ସେତେବେଳେ ୱାନ୍ ଟାଇମ୍ରେ ହିଁ ଗୀତ ଗାଇବାକୁ ପଡ଼ୁଥିଲା, କାହିଁକିନା କଟ୍ ହେଇଗଲେ ସେଟା ପୁଣି ଇଏ ହେଉଥିଲା। ତ ସେଇ ଅନୁଭୂତି କହିବେ, ଏକ୍ଜାକ୍ଟଲି ସେଇ ଟାଇପ୍ର ଟେକ୍ନୋଲୋଜି କ'ଣ ଥିଲା?
ମୁଁ ଇଣ୍ଡଷ୍ଟ୍ରି ଏଣ୍ଟର କଲି 1992ରେ ଫ୍ରମ୍ the film Udandi Sita. ତ ଫର୍ଷ୍ଟ ପ୍ଲେବ୍ୟାକ୍ ଥିଲା ସେଟା ମୋର। ତ ସେଇ ଟାଇମ୍ରେ ଆମର ସ୍ପୁଲ୍ ରେକର୍ଡ଼ିଂସ୍ ଥିଲା, ଯେଉଁ କ୍ୟାସେଟ୍ କହିଲେ ଆପଣ, ବଟ୍ ରେକର୍ଡ ହେଉଥିଲା ସ୍ପୁଲରେ, that is called half inch Nagra. ତ ଆପଣ ଦେଖିଥିବେ ଦୁଇଟା ଚକ ଲାଗିଥିବ, ଗୋଟେ ଟେପ୍ ଭିତରେ ଥିବ ଆଉ ବୁଲୁଥିବ, ସେଇଟା ରେକର୍ଡ ହେଉଥିବ। ତ ସେଇଥିରେ ଟୁ ଟ୍ରାକ୍, ମାନେ ଆପଣଙ୍କର ଗୋଟିଏ ଟ୍ରାକ୍ରେ ମ୍ୟୁଜିକ୍ ରହେ ଆଉ ଗୋଟିଏ ଟ୍ରାକ୍ରେ ଭଏସ୍ ରହେ। ତ ସେତେବେଳେ ସେ ଗୀତ ଗୁଡ଼ିକ ସବୁ ଥରକରେ ଗାଇବାକୁ ପଡ଼ୁଥିଲା ୱିଥ୍ ଏଣ୍ଟାୟାର ମ୍ୟୁଜିକ୍ ସିଷ୍ଟମ୍। ସମସ୍ତେ ପ୍ଲେ କରୁଥିଲେ।
ଲାଇଭ୍?
ଲାଇଭ୍ ସବୁ ପ୍ଲେ କରୁଥିଲେ ଆଉ ସିଙ୍ଗର ଗାଉଥିଲେ ଆଉ ଏଟ୍ ଏ ଟାଇମ୍ ରେକର୍ଡ ହେଉଥିଲା। ତା ଭିତରେ ଯଦି କେଉଁଠି କ'ଣ ଭୁଲ ଭାଲ ହେଇଗଲା ମ୍ୟୁଜିକ୍ ସାଇଡ଼୍ରୁ ହଉ କିମ୍ବା ସିଙ୍ଗର ସାଇଡ଼୍ରୁ, ତ ପୁଣି ଦାସିଆ ମୂଳରୁ ଗା, ସେଇ ପଦ୍ଧତିରେ ହଉଥିଲା କାମ ସେତେବେଳେ। ତାପରେ ଧୀରେ ଧୀରେ ତ ମୁଁ ଆଖି ସାମ୍ନାରେ ଦେଖିଛି, କ୍ୟାସେଟ୍ରୁ ପୁଣି ସିଡି ସିଡିଜ୍ ଆସିଲା ଆଉ ରେକର୍ଡ଼ିଂସରେ ସବୁ ଡାଟ୍ ରେକର୍ଡ଼ିଂସ୍ ଗୁଡ଼ିକ ଆସିଗଲା।
CD, ହଁ।
ତାପରେ ଆଜିକାଲି ତ ଦେଖୁଛନ୍ତି ଇଣ୍ଟରନେଟ୍ ଆଉ ଯୁଗ ଚେଞ୍ଜ ହେବା ଅନୁସାରେ ମ୍ୟୁଜିକ୍ର ଇଏ ବି ଚେଞ୍ଜ ହେଇ
ଟେକ୍ନୋଲୋଜି। ଆଜିକାଲି ଯେମିତି ଗୋଟେ ଟ୍ରାକ୍ରେ ଆମେ ପିଆନୋ, ଗୋଟେ ଟ୍ରାକ୍ରେ ବେସ୍, ଡ୍ରମ୍ସ, ଅଲଗା ଅଲଗା ପୁରା ସେପାରେଟ୍ ଟ୍ରାକ୍ରେ କମ୍ପ୍ୟୁଟରରେ ହେଇଯାଉଛି। ସେତେବେଳେ ଅନୁଭୂତି ଆଉ ଏବେକାର ଯେତେବେଳେ ଦେଖୁଛନ୍ତି ତ କ'ଣ କେମିତି ଲାଗୁଛି?
ନାଇଁ, ଏବେ ଲାଗେ ଯେ ସେତେବେଳେ ମୋ ଟାଇମ୍ରେ ହୁଏତ ସେମିତି ଥାନ୍ତା, ଆଉ ଟିକେ ବେଟର ସୁବିଥାନ୍ତା ଗୀତ ଗୁଡ଼ିକ। କାରଣ ଏବେ ଟେକ୍ନୋଲୋଜି ଯାହା, ଆପଣ ପ୍ରତ୍ୟେକ ସିଙ୍ଗଲ ଜିନିଷ ଗୁଡ଼ିକୁ ଆପଣ ଫୋକସ୍ କରିପାରିବେ। ଆପଣ ଗୀତ ଗାଉଛନ୍ତି, ଆପଣ ଥରେ ନୁହଁ, 50,000 ଥର ଗାଇପାରିବେ। ଆପଣ ପୁରା ଏଣ୍ଟାୟାର ଲାଇନ୍ ବି ଗାଇବା ଦରକାର ନାହିଁ, ଗୋଟେ ଗୋଟେ ୱାର୍ଡ ବି ପଞ୍ଚ ନେଇ
ପଞ୍ଚ, ହଁ, ଅଟୋ ଟ୍ୟୁନ୍ ବି ନଥିଲା।
ହଁ, ଅଟୋ ଟ୍ୟୁନ୍ ମାନେ ଆମ ବେଳେ କ'ଣ କି ବେସୁରା ଯଦି ହେଇଗଲା ତ ଜଣା ପଡ଼ିଯାଉଥିଲା।
ଜଣା ପଡ଼ିଯାଉ।
ଆଣ୍ଡ ଛୋଟ ଛୋଟ ବେସୁରା ଗୁଡ଼ିକ ମ୍ୟୁଜିକ୍ ଡାଇରେକ୍ଟର୍ସ ମାନେ ଚଳେଇ ନଉଥିଲେ, ମ୍ୟାନେଜ କରିନଉଥିଲେ।
Manage
ବଟ୍ ଆଜିକା ଡେଟ୍ରେ ଆମ ପାଖରେ ସ୍କୋପ୍ ଅଛି ଦ୍ୟାଟ୍ ଆମେ ହଁ ବେତାଳିଆ ହେଲେ ବି ଆମେ ତାଳରେ ପକେଇ ଦେଇ ପାରୁଛେ, ବେସୁରା ହେଲେ ମଧ୍ୟ କରିଦେଇ ପାରୁଛେ। ତ ବେଳେବେଳେ ଭାବେ ମୁଁ, ମୋ ଟାଇମ୍ରେ ଏତେ ବଢ଼ିଆ ବଢ଼ିଆ ଗୀତ ପାଇଥିଲି ମୁଁ, ଖାସ୍ ଏ ଟେକ୍ନୋଲୋଜି ବି ସେତେବେଳେ ଥାନ୍ତା।
ଆଜ୍ଞା ସାର୍, ସେତେବେଳେ ଗୋଟେ ବୋଲ୍ଡ ଡିସିସନ୍ ନେଇଥିଲେ କି, କାହିଁକିନା ସିଙ୍ଗିଂ ଆଜ୍ ଏ କ୍ୟାରିୟର ତ ଏବେ ବି ଏତେ ୱେଲକମିଂ ନୁହେଁ, ତ ସେତେବେଳେ କେମିତି ସୋସାଇଟି ଆପଣଙ୍କର ଥିଲା, ଆପଣଙ୍କ ଘର ପରିବାର ସାଙ୍ଗମାନଙ୍କର କେମିତି ଥଟ୍ ପ୍ରୋସିଜର ଆସିଲା, ଏତେ ବୋଲ୍ଡ ଷ୍ଟେପ୍ ନେଇପାରିଲେ ସିଙ୍ଗିଂକୁ କ୍ୟାରିୟର ହିସାବରେ ବନେଇବା ପାଇଁ?
ନାଇଁ, ଯାହା ହେଇଛି ମୁଁ ଭାବେ ମୋ ଲାଇଫ୍ର ମୁଁ କୌଣସି ଜିନିଷ ପ୍ଲାନ୍ କରିକି କରିନାହିଁ ଆଜି ପର୍ଯ୍ୟନ୍ତ। ଫ୍ରମ୍ the very beginning ମୁଁ ହେତୁ ପାଇବା ଦିନରୁ ଗୀତ ଗାଉଛି। ମ୍ୟୁଜିକ୍ ପ୍ରତି ମୋର ରୁଚି ଅଛି। ସ୍କୁଲରେ ପଢ଼ୁଥିଲି, ସ୍କୁଲରେ କମ୍ପିଟିସନ୍ସ, ଯେତିକି ଇଣ୍ଟର ସ୍କୁଲ କମ୍ପିଟିସନ୍ସ ହୁଏ ଯାଏ, ସବୁବେଳେ ଫାର୍ଷ୍ଟ ସେକେଣ୍ଡ ଏମିତି ପ୍ରାଇଜ୍ ନେଇକି ଆସେ, ପାଟ୍ରିଓଟିକ୍ ସଙ୍ଗସ୍ ଗାଏ, ନେଇକି ଆସେ। ସ୍କୁଲରେ ସମସ୍ତେ ଜାଣନ୍ତି ମୁଁ ଗାଏ ବୋଲି। ତ ଯାହାର ଲିଜର ପିରିୟଡ଼ ଗୁଡ଼ିକ ମାନଙ୍କରେ ସବୁ କ୍ଲାସ୍ କ୍ଲାସ୍ ଡାକିକି ସାର୍ ମାନେ ଗୀତ ବୋଲାନ୍ତି। ଆଉ ଏମିତି ମୋ ଯାତ୍ରା ଆରମ୍ଭ। ନା ସେତେବେଳେ କୌଣସି ଜିନିଷ ଥିଲା ମୁଣ୍ଡରେ ଯେ ସିଙ୍ଗର ହେବାର ଅଛି। ତାପରେ ମୋର ଯେ ପ୍ରଥମ ଗୁରୁ, ସଙ୍ଗୀତ ଗୁରୁ ବୋଲି ମୁଁ କହିବି, ସେ ହେଉଛନ୍ତି ଶରତ ଚନ୍ଦ୍ର ମହାରଣା।
ସିଏ ତାଳଚେର ଥର୍ମାଲ ସ୍କୁଲରେ ଯେତେବେଳେ ମୁଁ ପଢ଼ୁଥିଲି, ଆମ ସ୍କୁଲର ସେ ଆର୍ଟ ଟିଚର ଥିଲେ, ଡ୍ରଇଂ ଟିଚର ଥିଲେ। ତ ସିଏ ଆମ ସ୍କୁଲର ପିଲାମାନଙ୍କୁ ନେଇକି ସବୁ କୋରସ୍ ବନାନ୍ତି। ତ ରେଡ଼ିଓ ଷ୍ଟେସନ ବି ନେଇକି ଆସନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓ। ଆମେ କମ୍ପିଟିସନ୍ସ ପାଇଁ ସେ ଆପ୍ଲାଏ କରନ୍ତି ଏବଂ ଆମେମାନେ ସବୁ ଆସୁ, ବୋଲୁ। ତ ସେ ସ୍କୁଲ ଏଜ୍ରେ ହିଁ ମୁଁ ତିନିଥର ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ, ଯେଉଁଟାକି ଡେଲି ଆମେ ଯାଇଛୁ ପ୍ରାଇଜ୍ ଆଣିବା ପାଇଁ ବିଜ୍ଞାନ ଭବନ, ସିରି ଫୋର୍ଟ, ଏସବୁ ଜାଗା ମାନଙ୍କୁ ଯାଇଛୁ। ଆଉ ଫର୍ଷ୍ଟ ଆୱାର୍ଡ଼ ମୋର 82, 84, 82 ବୋଧେ, ଜ୍ଞାନୀ ଜୈଲ ସିଂ ଯେତେବେଳେ ପ୍ରେସିଡେଣ୍ଟ ଥିଲେ। ତାପରେ PV Narasimha Rao ଯେତେବେଳେ ପ୍ରାଇମ୍ ମିନିଷ୍ଟର, ତାଙ୍କ ହାତରୁ ବି ଆମେ ପ୍ରାଇଜ୍ ଆଣିଥିଲୁ।
Prime Minister,
ତ ଏମିତି ମୋ ଜର୍ଣ୍ଣିଟା ଆରମ୍ଭ ହେଲା। ସିଏ ଯାଉ ଯାଉ ଯେତେବେଳେ କଲେଜ ପହଞ୍ଚିଲି, ସେତେବେଳକୁ କଲେଜରେ ଯେତେବେଳେ ଆସିଲି, ସେତେବେଳକୁ କଲେଜରେ ସବୁ ଇଲେକ୍ସନ କ୍ୟାମ୍ପେନିଂ ସବୁ ଥାଏ। ମୁଁ କେବେ ଇଲେକ୍ସନରେ ଠିଆ ହୁଏନି, ବଟ୍ ମୋ ସାଙ୍ଗମାନେ ଯେଉଁମାନେ ଠିଆ ହୁଅନ୍ତି, ତ ସିଏ ସବୁ ମୋତେ ଧରିକି କ୍ଲାସ୍ କ୍ଲାସ୍ ବୁଲି ଗୀତ ବୋଲାନ୍ତି। ତାପରେ କ୍ୟାଣ୍ଟିନରେ ବସିଲେ ଗୀତ ବୋଲା ହେଲା। ତା ଦ୍ୱାରା କ'ଣ ହେଲା, କିଛି ମ୍ୟୁଜିକ୍ ଅଲଗା ପିଲା ବି ଅଛନ୍ତି ଯେଉଁମାନେ ମ୍ୟୁଜିସିଆନ୍ସ, ଯେଉଁମାନେ କିଏ ଭଲ ବଜାଉଛି, କିଏ ଭଲ ଗାଉଛି, ପୁଅ ଝିଅ ସବୁ। ଆମେ ଏକାଠି ହେଇକି କ୍ୟାଣ୍ଟିନରେ ଗୋଟେ ଗ୍ରୁପଟା ଆରମ୍ଭ ହେଲା। ତାକୁ ଲିଡ୍ କଲେ ସେଇଠି, ମୁଁ ଅନୁଗୁଳ କଲେଜରେ ପଢ଼ୁଥିଲି ସେଇଠି, ସରୋଜ ସାହୁ ବୋଲି ଜଣେ ଥିଲେ କଟକରୁ, ବହୁତ ବଢ଼ିଆ ଗାଉଥିଲେ, ଏବେ ବି ଅଛନ୍ତି, ବହୁତ ବଢ଼ିଆ ଗାଆନ୍ତି ସେ, ମୁକେଶଙ୍କ ଗୀତ ବହୁତ ବଢ଼ିଆ ଗାଆନ୍ତି। ତ ସିଏ ଆମକୁ ସବୁ ନେଇକି ଗୋଟେ ଗ୍ରୁପ୍ କଲେ, ସଙ୍ଗୀତ ଅର୍କେଷ୍ଟ୍ରା ଗ୍ରୁପ୍ କଲେ। ତାପରେ ସେଇଥିରୁ ଗାଇ ଚାଲିଲୁ, ପଇସା ପାଇଁ ତ ଗାଉନଥିଲୁ ଆମେ, ଗାଇ ଚାଲିଲୁ। ତ ସେଠି ଟିକେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟିକେ ଭଲ ପପୁଲାରିଟି ମିଳିଲା। ତାପରେ କିଛି କଟକ ସାଇଡ଼ର ଲୋକ ଯେଉଁମାନେ ଦେଖିଲେ ସେପଟେ, କିଏ ଅକସ୍ମାତ କିଏ ଖବର ପାଇଲେ କି ଦେଖିଲେ, ସିଏ ପୁଣି ମୋତେ ଗୋଟେ ଅପରଚ୍ୟୁନିଟି ଦେଲେ ପୁଣି ଆମର କଟକରେ ଅର୍କେଷ୍ଟ୍ରା ଗ୍ରୁପ୍ ସଙ୍ଗୀତ କରିବା ପାଇଁ। ତ ଆମେ କଟକରୁ ଆସିଲୁ, କାଫଲା ବଜାର ଫର୍ଷ୍ଟ ପ୍ରୋଗ୍ରାମ ହେଉଛି କାଫଲା ବଜାର, କଟକ, କାଳୀ ପୂଜା ଟାଇମ୍।
କାଫଲା ବଜାର।
ତ ସେଠି ଯେମିତି ଷ୍ଟେଜ୍ କରିବା କଥା ସେମିତି ଷ୍ଟେଜ୍ କରାହେଲା। ତ ମୁଁ ଗାଇଲି, ଆଉ ସେଇ ସାହିରେ ସ୍ୱରୂପ ନାୟକ ରହୁଥିଲେ। ତ ସିଏ ଘରେ ଥାଇକି ଶୁଣିଲେ ଗୀତ। ତାପରେ ସେ କମିଟି ବାଲା, ତାଙ୍କ ସାହି ଯେହେତୁ, ସେ କମିଟି ବାଲାଙ୍କୁ କହିଲେ ଟିକେ ଡାକିକି ଆଣ, କିଏ ଗାଉଛି ଏସବୁ ଗୀତ। ତାପରେ ମୋତେ ସେତେବେଳେ ମୁଁ ନରେନ୍ଦ୍ର ଚଞ୍ଚଲଙ୍କର ଗାଉଥିଲି, SP ବାଲସୁବ୍ରମଣ୍ୟମଙ୍କର ଗାଉଥିଲି, RD ବର୍ମନଙ୍କ ଗୀତ ଗାଉଥିଲି। ତ ମୋତେ ଡାକିଲେ, ଏଠୁ ଦେଖିଲେ, ଏ ତୁ ଗାଉଥିଲୁ ନା? ହଁ। ନିଶ ଦାଢ଼ି ଉଠିନି, ବଢ଼ିଆ ଗାଉଛୁ ତ, ହଉ ଠିକ୍ ଅଛି, ତୋତେ ଗୋଟେ ଫୋନ୍ ନମ୍ବର ଦେଉଛି, ତୁ ମୋତେ ପଛେ ଦେଖା କରିବୁ କହିକି ଗୋଟେ ଫୋନ୍ ନମ୍ବର ଲେଖିଦେଇକି, ତାଙ୍କ ଘରର ଲ୍ୟାଣ୍ଡ ଫୋନ୍, ମୋବାଇଲ ଫୋବାଇଲ ବାହାର ନଥିଲା, ଲ୍ୟାଣ୍ଡ ଫୋନ୍ ନମ୍ବର ଗୋଟେ ଦେଇକି ମୋତେ ବିଦା କରିଦେଲେ, କହିଲେ ଯା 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 ଗାଇବୁ ହେଲା।
Land phone, ହଁ।
ଏଣୁ ମୁଁ ପଳେଇ ଆସିଥିଲି। ତାପରେ ଏମିତି ଅପରଚ୍ୟୁନିଟି ପାଇଲି। ତ ମୁଁ କିଛି ପ୍ଲାନ୍ କରିନାହିଁ କି ମୁଁ କୌଣସି ଜିନିଷ ପାଇଁ ଷ୍ଟ୍ରଗଲ୍ କରିନାହିଁ। ମୋତେ ଭଗବାନ ଆପେ ଆପେ ସବୁ ଜିନିଷ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଖଞ୍ଜି ଖଞ୍ଜି ଦେଇ ଦେଇ ଯାଇଛନ୍ତି।
ଆଜ୍ଞା, ଏ ମେଲୋଡିଜକୁ ସେତେବେଳେ ଯେତେବେଳେ ଆସିଲେ ଇନକମ୍ ହେଇଯାଉଥିଲା ଭଲ ଇଏ?
ହଁ, ଇନକମ୍ ମାନେ ସେତେବେଳକୁ ବହୁତ କମ୍ ହେଉଥିଲା। କମ୍ ହେଉଥିଲା। ଦେଖନ୍ତୁ, ଗୀତ ଗାଇବାଟା ହେଉଛି ଗୋଟେ ନିଶା, ମ୍ୟୁଜିକ୍ ହେଉଛି ଗୋଟେ ନିଶା। ଜଣେ ଥରେ ମ୍ୟୁଜିକ୍ ଭିତରେ ପଶିଗଲା ପରେ ସିଏ ତାକୁ ବାହ୍ୟ ଜିନିଷ ଗୁଡ଼ିକ କିଛି ଦେଖାଯାଏନି। ଯେମିତି ଧରନ୍ତୁ, ମୁଁ ଫାର୍ଷ୍ଟ ଯେତେବେଳେ ଆସିଲି, ମୁଁ ତ ତାଳଚେର ରହୁଥିଲି, କଟକ ଆସିଲି, ସୀତାଲୋ ଗାଇ ସାରିଲି। ଯେମିତି ଗୀତଟା ହିଟ୍ ହେଇଗଲା, ମୋତେ ସ୍ୱରୂପ ନାୟକ କହିଲେ ଯେ ତୋତେ ଯଦି କ୍ୟାରିୟର ବନେଇବାର ଅଛି, ଗୀତ ହିଁ ଗାଇବାର ଅଛି, ତେବେ ତୋତେ କଟକରେ ଆସି ରହିବାକୁ ପଡ଼ିବ। ତୁ ଅପ୍ ଡାଉନ୍ କରିପାରିବୁନି, ଏତେ 120 କିଲୋମିଟର ଡେଲି ଯିବା ଆସିବା ତ କରିପାରିବୁନି, ତୋତେ ଏଇଠି କୋଉଠି ଗୋଟେ ରହିବା ବ୍ୟବସ୍ଥା କର। ତାପରେ ମୁଁ ଗୀତ ସଙ୍ଗୀତ ଅର୍କେଷ୍ଟ୍ରା ଗଲି, ଗୀତ ସଙ୍ଗୀତ ଅର୍କେଷ୍ଟ୍ରା ଜଏନ୍ କଲି। ତାପରେ ଯେମିତି ଗୀତ ସଙ୍ଗୀତ ଅର୍କେଷ୍ଟ୍ରା ଜଏନ୍ କଲି, ରହିବାକୁ ମୋତେ ଗୋଟେ ସେମାନେ ଗୋଟେ ବ୍ୟବସ୍ଥା କରିଦେଲେ, ଗୋଟେ ହୋଟେଲ। ଏବେ ବି ଆପଣ ଦେଖିଥିବେ ନିମଚୌଡ଼ିରେ ଗୋଟେ ହୋଟେଲ ଥିବ, ସାଉଥ ଇଣ୍ଡିଆନ୍ ହୋଟେଲ। ସେ ହୋଟେଲର ଉପରେ ତାଙ୍କର ସବୁ ଷ୍ଟାଫ୍ ରହନ୍ତି। ଆଉ ଛୋଟ ଛୋଟ କେବିନ୍ ଭଳିଆ ସବୁ ହେଇଥାଏ, ତା ଦେହରୁ ଗୋଟେ କେବିନ୍ ମୋତେ କରେଇଦେଲେ। ଆଉ ହୋଟେଲ ଷ୍ଟାଫ୍ ମାନେ ଯେଉଁମାନେ ତଳେ କାମ କରନ୍ତି ହୋଟେଲରେ, ସେମାନେ ସବୁ ଯାଇକି ସେଠି ଶୁଅନ୍ତି। ତ ମୁଁ ବି ଯାଏ ସେଠି, ଯାଇକି ସେଠି ମୋତେ ବ୍ୟବସ୍ଥା ଯେହେତୁ ସେଠି କରାହେଇଥିଲା, ମୁଁ ସେଠି ରହୁଥିଲି, ଖାଉଥିଲି ଏବଂ ଉପରେ ଶୋଉଥିଲି ଯାଇକି ସେ କେବିନ୍ରେ। କେବିନ୍ରେ ଭାରି ଅସୁବିଧା ହେଉଥିଲା, ସେ ସବୁ ବହୁତ ଥିଲେ ସେଥିରେ। ତ ମୁଁ ଆସିକି ସେ ଯେଉଁଠି ସେମାନେ ବି ଶୁଅନ୍ତି, ସବୁ ସପ ପକେଇକି ସେଠି ମୁଁ ବି ଆସିକି ତାଙ୍କରି ସହିତ ଶୋଇଯାଏ। ଏଗୁଡ଼ା ମୋତେ କେବେ କିଛି ଫରକ ପଡ଼େନି। ଆଉ ତାପରେ ଧୀରେ ଧୀରେ ପୁଣି ନିଜେ ଗୋଟେ ରୁମ୍ ନେଲି, ନିଜେ ରୁମ୍ ନେଇକି ଏଠୁ ନିଜେ ରୋଷେଇ କଲି, ଖାଇଲି, ଏମିତି। କିନ୍ତୁ ସେଇଟା କେବେ ମୋ ଗୀତକୁ ଇଫେକ୍ଟ କରେନି ସେସବୁ ଜିନିଷ ମୋ ଗୀତ।
ସେତେବେଳେ ଏଇ କନସେପ୍ଟ ଥିଲା ଯେ ପ୍ଲେବ୍ୟାକ୍ ସିଙ୍ଗିଂର ଗୋଟେ କନସେପ୍ଟ ଥିଲା ପୁରା, ମାନେ ଫିଲ୍ମ ପାଇଁ ଆଉ ଇଏ?
କନସେପ୍ଟ ଇନ୍ the sense, ଦେଖନ୍ତୁ, ଜିନିଷ ହେଉଛି କ'ଣ କହିଲେ, ଯେତେବେଳେ ଫର୍ଷ୍ଟ ମୁଁ ଗାଇଲି, ଫିଲ୍ମରେ ଗୀତ ହିଟ୍ ହେଇଗଲା, ମୁଁ ଭାବିଲି ମୁଁ ଷ୍ଟାର ହେଇଗଲି। ଆଉ ଆମେ ଦେଖନ୍ତୁ, ପ୍ରାୟ ଲୋକମାନେ ବି ସେୟା ଭାବନ୍ତି।
ହୁଁ ହୁଁ
ଯେଉଁମାନେ କ୍ୟାରିୟର ବନାଇବା ପାଇଁ ଚାହାନ୍ତି, ସେ ଭାବନ୍ତି ମୋତେ ଗୋଟେ ଅପରଚ୍ୟୁନିଟି ମିଳନ୍ତା ଆଉ ମୁଁ ଗାଆନ୍ତି, ମୋ ଗୀତ ହିଟ୍ ହେଇଯାଆନ୍ତା, ମୁଁ ଷ୍ଟାର ହେଇଯାଆନ୍ତି, ଲୋକ ମୋତେ ଚିହ୍ନନ୍ତେ, ମୁଁ ୱେଲ୍ ସେଟଲ୍ଡ ହୁଅନ୍ତି, ମୋ ପାଖରେ ସବୁ ଜିନିଷ ଆସିଯିବ, ଯେମିତିକି ମୋ ପାଖରେ ପଇସା ଆସିଯିବ, ରିଚେସ୍ ଆସିଯିବ, ମୋର ଗାଡ଼ି ହେଇଯିବ, ଘର ହେଇଯିବ, ଗୋଟେ ଷ୍ଟାର ମାନେ ଯେମିତି ଦେଖାଯାଆନ୍ତି ସେମିତି।
ହୁଁ ହୁଁ
ବଟ୍ ଏଇଟା ଗୋଟେ ଓଭରନାଇଟ୍ ଆସେନି ଏ ଜିନିଷ, ସେଇଟା ମୁଁ ଭାବିନଥିଲି। ତ ମୁଁ ଯେତେବେଳେ ଆସିଲି, ତାପରେ ଏଇସବୁ ପରିବେଶରେ ରହିଲି, ଆଉ 50 ଟଙ୍କା ପେମେଣ୍ଟ ମିଳୁଥିଲା ସେତେବେଳେ, ଗୋଟେ ପର୍ ପ୍ରୋଗ୍ରାମ 50 ରୁପିସ୍ ମିଳୁଥିଲା। ଯୋଉ ରେକର୍ଡ଼ିଂସରେ ତ କିଏ ପ୍ରାୟ ପଇସା ହିଁ ଦିଅନ୍ତିନି। କେବଳ ସ୍ୱରୂପ ନାୟକ ହିଁ ମୋତେ ଯେତେବେଳେ ଯୁଆଡ଼େ ଡାକନ୍ତି, ମୋତେ ଯେ କାମ ପାଇଁ ମୋତେ ଆଗ ପଇସା ଦିଅନ୍ତି, ବାଦ ବାକି ଅନ୍ୟମାନେ ପ୍ରାୟ ପଇସା ପତ୍ର କଥାବାର୍ତ୍ତା କରନ୍ତିନି କି ମୁଁ ବି ମାଗେ ନାହିଁ, କାହିଁକିନା ମୁଁ ଜାଣିଛି ଏଇଟା ମୋ କ୍ୟାରିୟର ପାଇଁ ବହୁତ ଭଲ, ଯୋଉଟାକି ମୋତେ ଅର୍କେଷ୍ଟ୍ରା ମାନଙ୍କରେ ମୁଁ ଏକ୍ସପ୍ଲୋର କରିପାରିବି, ମୋତେ ଆଉ କିଛି ପ୍ରୋଗ୍ରାମ୍ସ ଆସିପାରିବ, ଲୋକମାନେ ବି କିଛି ନୂଆ ମୋଠୁ ପାଇପାରିବେ। ତ ସେଇଟା ହେଉଛି ଇଏ। ଆଉ ବଟ୍ କୋଉଠି ନା କୋଉଠି ଏଇଟା ଗୋଟେ ଲଙ୍ଗ ପ୍ରୋସିଜର। ଏଇଟା ଏମିତି ନୁହେଁ ଯେ ଓଭରନାଇଟ୍ ଆପଣ ଜଣେ ଷ୍ଟାର ହେଇଯିବେ, ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଆପଣ ଇଏ ସେ ଧୀରେ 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 ସବୁ ଜିନିଷ ଆପେ ଆପେ ଆପଣଙ୍କୁ ହିଁ କରିବାକୁ ପଡ଼ିବ ସବୁ ଜିନିଷ।
ସବୁ ଖଞ୍ଜି ଖଞ୍ଜି ହେଇ
ସବୁ manage କରିକି ଖଞ୍ଜି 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 ଯିବାକୁ ପଡ଼ିବ।
ଏଠି ଯୋଉ କଥା କହିଲେ କି ମ୍ୟୁଜିକ୍ ଗୋଟେ ନିଶା ଥିଲା, ଆଉ ଯେତେବେଳେ ସେ ନିଶାକୁ ଆପଣ ଅନୁଗାମୀ କରିଲେ, ତ ଯେତିକି ଷ୍ଟଡି ମ୍ୟୁଜିକକୁ ମୁଁ ବୁଝିଛି, ତ music is a transcendental thing. ତ ଯଦି ସତରେ ମ୍ୟୁଜିକ୍ ଭିତରେ ଆପଣ ପଶିବେ ନା ଟାଇମ୍ ନା ସ୍ପେସ୍ର କିଛି ଆପଣଙ୍କୁ ଫିଲିଂ ହିଁ ହେବନି। ସେଇ ଆଲାଇନମେଣ୍ଟ ଥିବ with the music and with the divine. ତ ଆଟ୍ the same ଜିନିଷ, ଏଇଟା ଗୋଟେ ବହୁତ ପାୱାରଫୁଲ୍ ଜିନିଷ ଯିଏ ଆଜ୍ ଅ ହ୍ୟୁମାନ୍ ଯେଉଁ କ୍ୟାରେକ୍ଟର୍ସ ବିଲ୍ଡିଂ ଆଉ ସେଇ ଏନର୍ଜିଟାକୁ ଗୋଟେ ଡିରେକ୍ସନ୍ ଦେବ। ଆପଣଙ୍କ ଜୀବନରେ ଏଇ ଡିପ୍ ଅନୁଭୂତି କ'ଣ ରହିଛି ମ୍ୟୁଜିକ୍ ପ୍ରତି, ଇନର ସେନ୍ସ?
ହଁ, ତ ଜିନିଷ ହେଉଛି କ'ଣ, ଯେତେବେଳେ ଆପଣ ଇନଭଲ୍ଭ ରହନ୍ତି ଗୋଟେ ଜିନିଷ ଉପରେ, ବାର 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 ସେଇ ଜିନିଷ ଭିତରେ ରହନ୍ତି ଆପଣ, ସେ ତାର ଡେପ୍ଥକୁ ଅଟୋମେଟିକଲି ଖିଞ୍ଚେଇକି ପଳେଇଯାଆନ୍ତି। ଯେମିତି ଏଭ୍ରିଡେ ଯଦି ମୋର କାମ ହେଲା, ମୁଁ ସକାଳୁ ଉଠିଲି, ଟିକେ ରିଆଜ କଲି, ପୁଣି ଗଲି, ଆଜି ଚାରିଟା ଗୀତ ରେକର୍ଡ଼ିଂ କଲି, ପୁଣି ଗୋଟେ ପ୍ରୋଗ୍ରାମ କଲି, ତା ମାନେ ମୁଁ କଣ୍ଟିନ୍ୟୁସଲି ସେଇ ଗାଇବା ଉପରେ ହିଁ ଫୋକସ୍ କରି ଚାଲି ଏବଂ ନିଜକୁ ଇନଭଲ୍ଭ କରିକି ରଖିଲି। ତ that thing only ଆପେ ଆପେ ସେଇଟା ଡ୍ରାଗ୍ କରିନିଏ ଆପଣଙ୍କୁ ତାର ଡିପର ପାର୍ଟକୁ। ବହୁତ ଗୁଡ଼ାଏ ଜିନିଷ, ଅଜଣା ଜିନିଷ ଗୁଡ଼ିକ ଫୁଟିକି ବାହାରିଯାଏ। କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ ଏମିତି ନୁହଁ ଯେ ମୋତେ କିଏ ଜଣେ ଡାକିଲେ ଗାଇବା ପାଇଁ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ଗଲି ସେଠି ଗାଇଦେଲି ଆଉ that's okay ହେଇଗଲା, ସେମିତି ନୁହଁ। ମୁଁ ସେଠି ଗଲି, ତାଙ୍କ କମ୍ପୋଜିସନ୍ ଶୁଣିଲି, ତାଙ୍କଠୁ କିଛି ଶିଖିବାକୁ ପାଇଲି, କିଛି ନୂଆ ଲେଖାକୁ କେମିତି ସ୍ୱର କରାହେଇଛି, ତାର ଏକ୍ସପ୍ରେସନ୍ ଗୁଡ଼ିକ କ'ଣ, ନିଜେ କେମିତି ସେ ଗୀତଟାକୁ ମୋ ନିଜ ଉପରକୁ, ମୋ ନିଜ ଅବଜରଭେସନରୁ କେମିତି ଅବଜର୍ଭ କରୁଛି ଗୀତଟାକୁ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରୁଛି, ଏଇସବୁ ଜିନିଷ କରିବା ଦ୍ୱାରା ଧୀରେ ଧୀରେ ଗୋଟେ ମଣିଷ ଆପେ ଆପେ ତାର ଡିପର ପାର୍ଟକୁ ପଳେଇଯାଏ।
ନାଇଁ, ଈଶ୍ୱରତା ଯୋଉ କହନ୍ତି ସଙ୍ଗୀତରେ, ସେଇଟା?
ସେଇଟା ତ ରହିଛି। ଆପଣ ଯେକୌଣସି କାମ କରନ୍ତୁ, ଯଦି ଆପଣ ତାକୁ ନିଜ ଭିତରକୁ ନେଇକି କରୁଛନ୍ତି, ତେବେ ଆପଣଙ୍କର ଈଶ୍ୱର ପ୍ରାପ୍ତି ଅଛି ହିଁ ଅଛି।
ମ୍ୟୁଜିକଟା ବହୁତ ଇଜି ହେଇଯାଏ। ଯେତେଟା ମୁଁ ଇଏ କରୁଛି, ମ୍ୟୁଜିକ୍ ଯୋଉ ଫର୍ମଟା, ଏକ୍ସପ୍ରେସନ୍ ଫର୍ମଟା, ସେଇଟା ଈଶ୍ୱରତା ଅନୁଭୂତି କରିବାରେ ବହୁତ ସହଜ ହେଇଯାଏ ଆଜ୍ କମ୍ପେୟାର ଟୁ ଇଏ, କାହିଁକିନା ସେଠି ସ୍ୱର ଆଲାଇନ୍ ଅଛି, ପୁରା ବଡ଼ିର ଉର୍ଜା ଆଲାଇନ୍ ଅଛି। ସେଇ ଜିନିଷଟା, ସେଇ ଜିନିଷ ଉପରେ ପଚାରୁଥିଲି, ସେଇଟା କେମିତି, କେବେ ଆପଣ ଅନୁଭୂତି କଲେ?
ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ବହୁତ ଶୋଜ୍ କରୁଥିଲି, ମାନେ 30 ଦିନରୁ 30 ଦିନ ଶୋଜ୍ କରୁଥିଲି। ଏମିତି ବି ଦିନ ଥିଲା ଯେଉଁ କଟକ ଫେରିବାକୁ ମୋତେ ସମୟ ନଥିଲା। ଗାଡ଼ି ଭିତରେ ହିଁ ରହୁଥିଲି, ଗାଡ଼ି ଚାଲିଥିବ କୁଆଡ଼େ କୁଆଡ଼େ, ଆଜି କୋରାପୁଟ, କାଲି ବାଲେଶ୍ୱର, କାଲି କୋଉଠି ମଧ୍ୟପ୍ରଦେଶ, ବିହାର, ଏମିତି ସବୁ ଗାଡ଼ି ଚାଲିଥିବ ଆଉ ଶୋଜ୍ ବି ଚାଲିଥିବ କଣ୍ଟିନ୍ୟୁସଲି। ଏ ଜିନିଷ ମୁଁ ପ୍ରାୟ 10 ବର୍ଷ 12 ବର୍ଷ ଖଣ୍ଡେ କଲା ପରେ ତାପରେ ସେଠୁ ମୋ ମନ ଭାଙ୍ଗିବା ଆରମ୍ଭ ହେଲା। ମୁଁ କୋଉଠି ନା କୋଉଠି ମୁଁ ଦେଖିଲି ମୋ ଲାଇଫଟା କ'ଣ ଏଇଆ, ଏମିତି ଯାଉଥିବି ଆସୁଥିବି, ଗାଉଥିବି, ଲୋକ ବାବା କରୁଥିବେ, ପଇସା କମାଉଥିବି। ଆଉ ତାପରେ ଯେଉଁ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଶିଖୁଥିଲି, ଫାର୍ଷ୍ଟ ଯେତେବେଳେ ଶିଖୁଥିଲି, ସେତେବେଳେ ଯେଉଁ ଇନଭଲଭମେଣ୍ଟ, ସେତେବେଳେ ଯେଉଁ ଗୁରୁ ମୋ ଶିଖିବା ଉପରେ ମୁଁ କହିବି ଭାରି ଇଣ୍ଟରେଷ୍ଟିଂ। ଘରେ କେହି ସପୋର୍ଟ କରନ୍ତିନି ଆକ୍ଚୁଆଲି ମ୍ୟୁଜିକକୁ। ଆପଣ ଜାଣିଛନ୍ତି ତ ମିଡିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କରେ ଆଉ ସବୁବେଳେ ପାଠ ପଢ଼, ପାଠ ପଢ଼। ତ ମୋ ଘରେ ବି ଯେମିତି ଅନ୍ୟ ପରିବାରରେ କହନ୍ତି, ସେମିତି ମୋ ଘରେ ବି ସମସ୍ତେ, ହଁ, ପାଠ ପଢ଼ୁନୁ, ଖାଲି ଗୀତ ବୋଲୁଛୁ, ଇଏ କରୁଛୁ, ଇଆଡ଼େ ପଳୁଛୁ, ସିଆଡ଼େ ପଳୁଛୁ। ଛୁଆବେଳେ ସବୁବେଳେ ମୋତେ ସେଇ ଜିନିଷଟା ରହୁଥିଲା। ମୁଁ କିନ୍ତୁ ମୋର ଗୀତରେ ଇଣ୍ଟରେଷ୍ଟ, ତ ମୋତେ ଶିଖିବା ପାଇଁ ବି ମୁଁ ଘରେ କହିପାରୁନଥିଲି ଯେ ମୋତେ ପଇସା ଦିଅ, ମୁଁ ଗୀତ ଶିଖିବି। ଆମର ସେଇଠି ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଥିଲୁ, ତ ଆମର ଯେଉଁଟା ଆମ ଘରୁ ଲେନ୍ ଯେଉଁଠି ସରୁଛି, ସେଇଠି ଗୋଟେ ମ୍ୟୁଜିକ୍ ସ୍କୁଲ ଥିଲା। ସେଇଠି ମୋ ଗୁରୁ ରହୁଥିଲେ, ସଙ୍ଗୀତ ଗୁରୁ, ଗୁରୁ ଭକ୍ତ ବଲ୍ଲଭ ପୃଷ୍ଟି, ଯିଏକି ହିନ୍ଦୁସ୍ତାନୀ କ୍ଲାସିକାଲର ଜଣେ ଭଲ ଗୁରୁ ଥିଲେ। He was blind person. ତ ମୁଁ ଯାଇକି ସେ ସ୍କୁଲ ବାହାରେ ବସିକି ଶୁଣେ, ସେ ଭିତରେ କିଏ କ'ଣ ଗାଉଛନ୍ତି। ହେଲା, ବହୁତ ଦିନ ବସିକି ସେମିତି ସନ୍ଧ୍ୟାବେଳକୁ ସ୍କୁଲରୁ ଆସିବି, ବସ୍ତାନି ଫୋପାଡ଼ି ଦେଇକି ପଳେଇବି ସିଧା ସେଇଠି ଯାଇକି ବାହାରେ ପିଣ୍ଡା ଗୋଟେ ଅଛି, ସେଇଠି ବସିକି ଶୁଣେ। ଆଉ ସେଇଠି ଯେଉଁମାନେ ଶିଖନ୍ତି, ସେମାନେ ସବୁ ଜାଣିଛନ୍ତି ଯେ ଇଏ ଗୀତ ବୋଲେ, କାହିଁକିନା ଅଲରେଡ଼ି ସ୍କୁଲରେ ବୋଲୁଥିଲି, ମୁଁ କମ୍ପିଟିସନ୍ସକୁ ଯାଉଥିଲି। ସେମାନେ ସାର୍ଙ୍କୁ କମ୍ପ୍ଲେନ୍ କରିବା ଆରମ୍ଭ କଲେ। କମ୍ପ୍ଲେନ୍ ତ ନୁହଁ, ଜଣେଇଲେ ଯେମିତି ଯେ ସେ ଭଲ ଗାଉଛି, କିନ୍ତୁ ବାହାରେ ବସିକି ଭିତରକୁ କେବେ ଆସିନି, ବାହାରେ ବସିକି ଶୁଣୁଛି।
ଶୁଣୁଛି, ଏକଲବ୍ୟ।
ସାର୍ ଏଠୁ ମୋତେ ଡକେଇଲେ ଭିତରକୁ ଦିନେ ପିଲାଙ୍କ ଜରିଆରେ। ମୋତେ କହିଲେ, କ'ଣ ତୁ ଗାଉଛୁ ପରା କ'ଣ? ମୁଁ କହିଲି, ହଁ। ଆଉ ଗାଇଲୁ? ମୁଁ ଗାଇଲି। ମୁଁ ଯେମିତି ଗାଇଲି, ଭଲ ଗାଉଛୁ ତ ଶିଖୁନୁ କାହିଁକି ଆସିକି? ମୁଁ କହିଲି, ନାଇଁ ସାର୍, ସେମିତି ଘରେ କାଳେ ମନା କରିବେ। କହିଲେ, ଘରେ କେହି କିଛି କହିବେନି, ତୁ ପଇସା କଥା କହୁଛୁ କି? ତ କିଛି ପଇସା ଦେବା ଦରକାର ନାହିଁ। ତୁ ଡେଲି ଭିତରେ ବାହାରେ ଆସିକି ବସୁଛୁ, ଭିତରେ ଆସିକି ବସିବୁ, ତୋର ଅସୁବିଧା କ'ଣ ଅଛି? ତୁ ଭିତରେ ଆସିକି ବସୁ। ସେମିତି ମୁଁ ଯାଇକି ସେଠୁ ବସିଲି ସାର୍ଙ୍କ ପାଖରେ। ସାର୍ଙ୍କ ପାଖରେ ବସିକି ମୁଁ ଏଠୁ ଶିଖିଲି। କୋଉଠି ଥିଲେ ଆମେ?
ଏଇ ଯୋଉ ଈଶ୍ୱରତା ଅନୁଭୂତି।
ହଁ, ତ ସେଇଠୁ ଯେତେବେଳେ ସାର୍, ମୁଁ ଟିକେ ଅର୍ଲିୟର ପଳେଇଲି, ଆମର 6ଟା ବେଳକୁ କ୍ଲାସ୍ ଷ୍ଟାର୍ଟ ହୁଏ। ସ୍କୁଲରୁ ପଳେଇ ଆସିଲି 4ଟା ବେଳକୁ, ବସ୍ତା ବହି ପକେଇ ଦେଇକି ଦୌଡ଼ିଲି ସେଠିକି। ସେଠୁ ବସିକି ଗୀତ ଗାଇବା ଆରମ୍ଭ କଲି। ଖାଲି ଟାଇମ୍ରେ ସାର୍ ଯେଉଁଗୁଡ଼ା ଶିଖେଇଛନ୍ତି, ସେଗୁଡ଼ାକୁ ମୁଁ ରିଆଜ କରିବା ଆରମ୍ଭ କଲି। ଗୋଟେ ଜିନିଷ ମାର୍କ କଲି ଯେ ଯେତେବେଳେ ମୁଁ ଗାଉଛି, ଯେତେବେଳେ ଫାଙ୍କା ଟାଇମ୍ ପାଉଛି ଆଉ ମୁଁ ଗାଉଛି, ମୁଁ ଗୋଟେ ଡିପର ପାର୍ଟ ପଳାଉଛି, ଯେଉଁଠିକି ମୁଁ 2 ଘଣ୍ଟା 3 ଘଣ୍ଟା ଗାଇଲା ପରେ ବି ମୋତେ ଲାଗୁନି ଯେ ମୁଁ 2-3 ଘଣ୍ଟା ବସିଛି। ମୋତେ ଲାଗୁଛି ଯେମିତି ମୁଁ 5 ମିନିଟ୍ ହେଲା ବସିଛି, 15 ମିନିଟ୍ ହେଲା ବସିଛି, ଏମିତି ଲାଗୁଛି।
ଟାଇମ୍ ଡାଇଲେସନ୍।
ହଁ, ଆଉ ଗୋଟେ ଫ୍ୟାକ୍ଟ ହେଉଛି କ'ଣ ନା, ମୁଁ ଯେତେବେଳେ ଗାଉଛି, ବାହାରେ ଗାଈମାନେ ସବୁ ବସୁଛନ୍ତି, କୁକୁରମାନେ ସବୁ ବସୁଛନ୍ତି, ସେମାନେ ଶୁଣୁଛନ୍ତି ଗୀତ। ଆଜ୍ଞା, ତ ସେଇ ଜିନିଷଟା ଯେତେବେଳେ ମୁଁ ପ୍ରଫେସନାଲ ହେଇଗଲି ଏବଂ ଯେମିତି ଆପଣଙ୍କୁ କହୁଥିଲି ଯେ ମୁଁ 10-12 ବର୍ଷ ଗାଇଲା ପରେ, ଏତେ ଶୋଜ୍ କଲା ପରେ, ଏତେ କିଛି ଫିଲ୍ମସରେ ଗାଇଲା ପରେ, ରେକର୍ଡ଼ିଂସ୍ ଗାଇଲା ପରେ, ମୁଁ ଯେତେବେଳେ ନିଜକୁ ମାର୍କ କଲି ଯେ ମୋର ସେଇ ଜିନିଷଟା କମି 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 ଯାଉଛି, କାରଣ ମୁଁ ସେତିକି ଡିପଲି ଆଉ ବସି ପାରୁନି।
ଯାଉଛି।
ନିଜକୁ ନେଇ, ନିଜ ସଙ୍ଗୀତକୁ ନେଇ, ନିଜେ ଆନାଲାଇଜ କରିବା, ତା ଭିତରେ ବୁଡ଼ିକି ଗାଇବା, ସେ ଇନଭଲଭମେଣ୍ଟଟା ମୋର ମିସିଂ ହେଉଛି। ତ ସେଠୁ ମୁଁ ଚିନ୍ତା କଲି ଯେ ନାଇଁ, I have to think about it. ତାପରେ କାମ ନିଜ ତରଫରୁ ବି କମେଇବା ଆରମ୍ଭ କଲି, କାହିଁକିନା ଅଲରେଡ଼ି ଗୋଟେ ନେକ୍ସଟ ଜେନେରେସନ୍ ଆସିଯାଇଥିଲା ଅଲରେଡ଼ି। ପିଲାମାନେ ସବୁ ଏଠୁ ଭଏସ୍ ଅଫ୍ ଓଡ଼ିଶା ଫାର୍ଷ୍ଟ ଯେତେବେଳେ ଜଜମେଣ୍ଟରେ ଗଲି, ପିଲାମାନଙ୍କୁ ଦେଖିଲି, ମୁଁ କହିଲି ନାଇଁ, ଆସିଗଲେ ପିଢ଼ି, ଗୋଟେ ନୂଆ ପିଢ଼ି ଆସିଗଲେ, ଏମାନେ ଆଗକୁ ଓଭରଟେକ୍ କରିବେ। ତ ସେଇଟା ସବୁବେଳେ ମୋର ଫୋକସ୍ ସେଇଆ ରୁହେ ଯେ ସେଇ ଜିନିଷ ସହିତ ପିଲାମାନଙ୍କୁ ପରିଚୟ କରିବା ନିହାତି ଦରକାର।
ସେ ଯେଉଁ କହିଲେ ଯେ ନିଜ ପାଇଁ ଟାଇମ୍, ସେ ଆଲୋନ୍ ଟାଇମ୍ର ଗୋଟେ ଷ୍ଟ୍ରଙ୍ଗ ପ୍ରୋପୋନେଣ୍ଟ ଆପଣ, କି ଆପଣଙ୍କୁ ଭଲ ଲାଗେ ଆଲୋନ୍ ଟାଇମ୍ ସ୍ପେଣ୍ଡ କରିବାକୁ, ନିଜ ଭିତରେ ଖୋଜିବାକୁ, ଇଣ୍ଟ୍ରୋସ୍ପେକ୍ସନକୁ। ତ ସେଇଥିରେ ଯେଉଁମାନେ କରନ୍ତି, ସେ ନିଜ ଲାଇଫକୁ ବୁଝିପାରନ୍ତି। ତ ସେଇ ଆଲୋନ୍ ଟାଇମ୍ର ଆପଣ କ'ଣ ଶିଖିଲେ? କୋଟେସନ୍ସ ଅଛି, "मुसाफिर पहले भी था, मुसाफिर आज भी हूँ, पहले अपनों को खोजता था, आज खुद को खोजता हूँ।" ସେଇ ଯେଉଁ ଜିନିଷଟା, ନିଜକୁ ଖୋଜିବା, ତ ସେଇଟା କେମିତି, ମାନେ କ'ଣ ଖୋଜିବା?
It begins from a Shayari. ଗୋଟେ ଶାୟରୀ ଶୁଣିଥିଲି ମୁଁ, "कलाकार ज़माने में नहीं, ज़माना कलाकार में होता है।"
ଓ, कलाकार ज़माने में नहीं, ज़माना
ज़माना कलाकार में होता है। ତ ଯେତେବେଳେ ମୁଁ ଏସବୁ ଜିନିଷରୁ ଫେଡଅପ୍ ହେବା ଆରମ୍ଭ କଲି, ଧୀରେ ଧୀରେ ମାନେ ବିତୃଷ୍ଣା ଆସିଲା। ତାପରେ କେତେ କିଛି ନେଗେଟିଭ ଜିନିଷ ଗୁଡ଼ିକ ବି ସୋସାଇଟିର, ଯେଉଁଗୁଡ଼ିକ ମୋତେ ସବୁବେଳେ ଦୂରେଇକି ରଖିଲା, ସେଇ ଜିନିଷଟି ହେଉଛି ପରନିନ୍ଦା, ପରଚର୍ଚ୍ଚା, ଅନ୍ୟମାନଙ୍କ ମଜାକ ଉଡ଼େଇବା। ମୁଁ ଯେଉଁ ପରିବେଶରେ ବି ଗଲି, ଯେଉଁଠି ବି ବସିଲି, କେହି ନିଜ ବିଷୟରେ କଥା ହେଉନାହାନ୍ତି, କୌଣସି ସଙ୍ଗୀତ ମୂଳକ କୌଣସି ଡିସ୍କସନ୍ ନାହିଁ କି ଆଗକୁ ମ୍ୟୁଜିକକୁ ନେଇକି କ'ଣ କରିବା କି କ'ଣ ହେଇପାରିବ, ସେଇ ଚର୍ଚ୍ଚା ଗୁଡ଼ିକ ବହୁତ କମ୍ ଦେଖିଛି ମୋ ଜୀବନରେ। ମୁଁ କେବଳ ଦେଖିଛି ଇଏ ତା ଥଟ୍ଟା ଉଡ଼ଉଛି, ସେ ତା ଥଟ୍ଟା ଉଡ଼ଉଛି, ଇଏ ତା ଦୋଷ ଧରୁଛି, and it's entertainment part. ଏଇଟା ଗୋଟେ ଇଣ୍ଡଷ୍ଟ୍ରିର ଏଣ୍ଟରଟେନମେଣ୍ଟ ପାର୍ଟ ଭଳିଆ ମୋତେ ଲାଗିଲା, ଯେଉଁଠିକି ମୁଁ ଦୂରେଇଲି। ଦୂରେଇଲା ପରେ ତାପରେ ଚେଷ୍ଟା କଲି ମ୍ୟୁଜିକ୍ ଆକ୍ଚୁଆଲି ଯଦି ମ୍ୟୁଜିକ୍ ଏତେ ପାୱାରଫୁଲ୍ ଜିନିଷ, ତେବେ ମ୍ୟୁଜିକ୍ର ଓରିଜିନ୍ କେଉଁଠି? ଓରିଜିନ୍କୁ ସର୍ଚ୍ଚ କରିବାକୁ ଯାଇକି ମୁଁ ତାପରେ ଜାଣିବାକୁ ପାଇଲି ଯେ it comes from Veda.
Veda.
ବେଦରୁ ଆସିଛି। ଆମର ଯେଉଁ ଚାରୋଟି ବେଦ ଅଛି, ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ତ ସାମବେଦ ଯେଉଁଟା, ସାମ ଅର୍ଥ ହେଉଛି ସଙ୍ଗୀତ, ସମାନ ସଙ୍ଗୀତ, ସଙ୍ଗୀତର ମୂଳ ଶାସ୍ତ୍ର ସେଇଟା। ତ ସେଇଠି ଯଦି ମୁଁ ଯେତେବେଳେ ଯାଇକି ଦେଖିଲି ସଙ୍ଗୀତର ଉତ୍ପତ୍ତି, ଆଉ ଆମେ ଦେଖନ୍ତୁ, ମେନଲି ଗୋଟେ ଜଣେ ସିଙ୍ଗର କ'ଣ ଚିନ୍ତା କରେ? ଯେତେବେଳେ ଭଲ ଗାଏ, ସେ ଭାବେ ସେ ତାର ସବୁ ଟୋଟାଲ ଫୋକସଟା ତା ଭଏସ୍ ଉପରକୁ ନେଇ ଆସେ। ମୁଁ କେମିତି ଭଲ ରିଆଜ କରିବି, କେମିତି ଭଏସଟାକୁ ଭଲସେ ତିଆରି କରିବି। ହଁ, ସେ ଲୁଣ ପାଣି ଗାର୍ଗଲିଂ କରେ, ରିଆଜ କରେ, କଠିନରୁ କଠିନ ହରକତ ଗୁଡ଼ିକ କରିବା ପାଇଁ ଚେଷ୍ଟା କରେ, ଅଳଙ୍କାର କରେ, ପଲଟା ମାରେ, ସବୁ କରିକି ଚେଷ୍ଟା କରେ ଏବଂ ବ୍ରେନ୍ଟାକୁ ଷ୍ଟ୍ରେସ୍ କରେ।
Exclusion.
ବ୍ରେନ୍ରେ ସେ ଚିନ୍ତା କରେ, କେମିତି କ'ଣ କରିବି, କେମିତି କ'ଣ ହେଲା, ଆରେ ଏଇ ଜାଗାଟାରେ ମୋତେ ଟିକେ ବହୁତ ଭଲ ଲାଗିଲା, ତ ଆଉ ଟିକେ ଏଇଟାକୁ କେମିତି ଡେଭଲପ୍ କରିବା। ତ ସେଇ ଜିନିଷରେ ହିଁ ରହିଯାନ୍ତି। ବଟ୍ ବେଦ କୁହେ ଯେ ତମେ ସଙ୍ଗୀତକୁ ଯିବା ପୂର୍ବରୁ ତମେ ନିଜକୁ ଜାଣିବା ଦରକାର। କାରଣ ସଙ୍ଗୀତରେ କେବଳ ଏଇଠୁ ଏତିକି ପାର୍ଟ କିମ୍ବା ଏଇଠୁ ଏତିକିର କାମ ନୁହଁ। ଏଣ୍ଟାୟାର ବଡି ଆପଣଙ୍କର ସଙ୍ଗୀତ ସହିତ ଏଣ୍ଟାୟାର ବଡି।
ଏକ୍ଜାକ୍ଟଲି, ହଁ।
ତ ଏଇଟା ଆରମ୍ଭ ହୁଏ କୋଉଠୁ? ଧରନ୍ତୁ ଗୋଟେ ଯଦି ସଂକ୍ଷିପ୍ତରେ ମୁଁ କହିବି, ଯେମିତି ଗୋଟେ ହ୍ୟୁମାନ୍ ବଡି ପାଞ୍ଚଟି, ବେଦ କହେ ହ୍ୟୁମାନ୍ ବଡି ପାଞ୍ଚଟି ଏଲିମେଣ୍ଟସରେ ତିଆରି, ଯେମିତି ଆପଣଙ୍କର ଜଳ, ଭୂମି, ବାୟୁ, ଅଗ୍ନି ଏବଂ ଆକାଶ।
Element. ଆକାଶ।
ତ ଏଇ ଯେଉଁ ପାଞ୍ଚଟି ତତ୍ତ୍ୱରେ ଯଦି ଗୋଟେ ହ୍ୟୁମାନ୍ ବଡି ତିଆରି, ତେବେ ଆପଣ ପ୍ରଥମେ ହେଉଛି ଆପଣଙ୍କ ଜଳର କଣ୍ଟେଣ୍ଟ ଆପଣଙ୍କ ବଡିରେ ବାଲାନ୍ସ ଠିକ୍ ରଖୁଛନ୍ତି କି ନାହିଁ। ଯଦି 72% ଜଳ ଦରକାର, ତେବେ 72%ଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ।
Water.
ତ ଆପଣଙ୍କର ଲିକ୍ୱିଡ ଡାଇଟ୍ ଠିକ୍ ଅଛି କି ନାହିଁ, ସେଟାକୁ ଠିକ୍ କରିବାକୁ ପଡ଼ିବ। ଭୂମି କଥା ଯଦି କହିବା, ଆମର ଗ୍ରସ୍ ବଡି ଯୋଉଟା, ସେଇଟା ହେଉଛି 12%। ତେବେ ସେଇ 12%ଟା ଆମର ବାଲାନ୍ସ ହେଇକି ରହୁଛି କି ନାହିଁ, ତା ପାଇଁ ପ୍ରପର ଏକ୍ସରସାଇଜ ଦରକାର। ତା ପାଇଁ ବେଶୀ ଗ୍ରେଭ ମାନେ ଗରିଷ୍ଠ ଖାଦ୍ୟ ଖାଇବା କଥା ନୁହଁ, ହାଲକା ଫୁଲକା ଖାଇବ, ଯେମିତି ଶରୀର ଠିକ୍ ରହିବ। ମସଲ୍ସ, ବୋନ୍ସ, ତା ପାଇଁ ଏକ୍ସରସାଇଜେସ୍ ବି ଦରକାର, ୟୋଗା ଦରକାର। ବାୟୁ 6% ଅଛି। ବାୟୁ ମାନେ ଆପଣଙ୍କର ଭିତରେ ଥିବା ଆମେ ଯେଉଁ ନିଶ୍ୱାସ ନେଉଛୁ, that is within 2%, but total is 6%।
Air,
ତ 6%ଟାକୁ ଆପଣ ଠିକ୍ ମେଣ୍ଟେନ୍ କରିପାରୁଛନ୍ତି କି ନାହିଁ, ତ ତା ପାଇଁ ଆପଣଙ୍କୁ ପ୍ରାଣାୟାମ ବଗେରା କରିବାକୁ ପଡ଼ିବ। ଅନୁଲୋମ ବିଲୋମ, ପ୍ରାଣାୟାମ, ଏସବୁ ଜିନିଷ, ଏକ୍ସରସାଇଜେସ୍ ଗୁଡ଼ିକ କଲେ ସେଗୁଡ଼ା ଠିକ୍ ରହେ। ତାପରେ ଆପଣଙ୍କର ଅଗ୍ନି, ଦେହରେ ଯେଉଁ ଟେମ୍ପରେଚର, Life ଏନର୍ଜିଟା ରିଲେଟେଡ୍ ୱିଥ୍ your
Temperature. ଅଗ୍ନି ତତ୍ତ୍ୱ।
ତ ସେଇ ଅଗ୍ନି ତତ୍ତ୍ୱଟା କେମିତି ବାଲାନ୍ସ କରିବେ? ଆକାଶ ତତ୍ତ୍ୱ, ଦେନ୍ what is Akash ତତ୍ତ୍ୱ?
ସ୍ପେସ୍।
ଯେତେବେଳେ ଗୋଟେ ସିଙ୍ଗରଟା ଗାଉଛି, ମାନେ ସେ ତାର ଶରୀର ଭିତର କାମ ନୁହଁ, ସେ ଗାଉଛି ଶରୀର ଦ୍ୱାରା, ବଟ୍ ସେ କନେକ୍ଟ କରୁଛି ଆଉ କୋଉଠି ଗୋଟେ ଶରୀର ବାହାରେ। That is your Sahasrara, that is your Akash ତତ୍ତ୍ୱ, and that balance is that amount is 6%. To maintain that balance, ଦେଖନ୍ତୁ, ବର୍ତ୍ତମାନ ଶରୀର ଭିତରେ ଯୋଉ ଥିବା ପାଞ୍ଚଟି ଚକ୍ର, ଏ ଯୋଉ ଚାରୋଟି ତତ୍ତ୍ୱ, ଏଇ ଚାରୋଟି ତତ୍ତ୍ୱର ପରେ ଆସେ ପଞ୍ଚମ ତତ୍ତ୍ୱ, ଆକାଶ ତତ୍ତ୍ୱ, ଯେଟାକ ଶରୀର ବାହାରେ ଅଛି। ଯଦି ଆପଣ ଶରୀର ଭିତରେ ଥିବା ଯୋଉ 6% ବାୟୁ ଏବଂ ୟାର ବି ଆକାଶ ତତ୍ତ୍ୱର 6% ଆକାଶ ତତ୍ତ୍ୱ, ଏଇ ଦିଟାର ପରସେଣ୍ଟେଜକୁ ଯଦି ଆପଣ ସିଙ୍କ୍ରୋନାଇଜେସନରେ ନେଇ ଆସିବେ, then you are eternal. You understand?
ହଁ ହଁ ହଁ
ତ ଗୀତ ଗୋଟେ ମେଡିଟେସନ। ସଙ୍ଗୀତ ହଉଛି ଗୋଟେ ମେଡିଟେସନ। ସଙ୍ଗୀତ ହଉଛି संगीत की दुनिया କାହିଁ दुनिया की संगीत की କାହିଁ କହନ୍ତିନି? ଆପଣ ପ୍ରାୟ ଦେଖୁଥିବେ, संगीत की दुनिया के ये हमके सितारे हैं, ये सूरज हैं, ये ଠିକ ଅଛି, ବଟ୍ संगीत की दुनिया ମାନେ ସଙ୍ଗୀତଟା ହେଉଛି ଗୋଟେ ମେଡିଟେସନ। ସେଇଟାକୁ ଯଦି ଆଚିଭ୍ କରିବାର ଅଛି, then you have to come within yourself, ନୁହଁ କି?
ଏକ୍ଜାକ୍ଟଲି।
ଯେମିତିକି ଆମର ଯେମିତି ପାଞ୍ଚଟା ସେନ୍ସେସ୍ ଅଛି, ଫାଇଭ୍ ସେନ୍ସେସ୍। ଆଖି ଅଛି ବାହାର ଦେଖିବା ପାଇଁ, କାନ ଅଛି ବାହାର ଶୁଣିବା ପାଇଁ।
ଭିତର,
ଆମେ କଥାବାର୍ତ୍ତା, ଆପଣଙ୍କ ସହିତ କଥା ହେବାକୁ ଦରକାର ପଡ଼ିଲେ ହିଁ ତ ମୁଁ ୟୁଜ୍ କରୁଛି ନା, ନୁହଁ କି? ତ ଏଇ ଯୋଉ ସେନ୍ସେସ୍ ଗୁଡ଼ିକ ଅଛି, ଏ ସବୁ Extra world.
External.
If କିନ୍ତୁ ଆପଣ ବାହାରେ କୋଉଠି ଆପଣ ନିଜକୁ ପାଇବେନି। ଆପଣ ଯଦି ପାଇବେ, ନିଜକୁ ଭିତରେ ହିଁ ପାଇବେ। ଏଣୁ କରିକି ନିଜକୁ ପାଇବା ପାଇଁ ହେଲେ ଆପଣଙ୍କୁ ଟିକେ, ମୁଁ ସେଇଥିପାଇଁ ଆପଣ ଯୋଉ କହିଲେ ଏକୁଟିଆ ରହିବାକୁ ପାଆନ୍ତି, ଭଲ ପାଆନ୍ତି, ତ ତାର ମଜା ଅଲଗା, ନିଜ ଭିତରେ ରହିବା, କାହିଁକିନା ବାହାରେ କିଛି ନାହିଁ ପାଇବାକୁ। ତାପରେ ମୁଁ ଗୋଟେ ଏମିତି ଜାଗାରେ ଅଛି, ଏତେ ବର୍ଷ ପରେ ମୁଁ ଗୋଟେ ଏମିତି ଜାଗାରେ ଅଛି, ମୋତେ ଆଉ କୋଉଠି ପହଞ୍ଚିବାର ନାହିଁ, ମୋତେ ଆଉ କିଛି ମାନେ କିଛି ସ୍ୱପ୍ନ ନାହିଁ, କିଛି ହାସିଲ କରିବାର ନାହିଁ। ମୋତେ ଭଗବାନ ସବୁ ଦେଇଛନ୍ତି, ସବୁ। ସଂସାରର ସବୁଠୁ ସୁଖୀ ଲୋକ ହେଉଛି ମୁଁ। ଏତେ ଅଳ୍ପ ବୟସରେ ଏତେ ନା ଫାଇନାନ୍ସିଆଲି ମୁଁ ବହୁତ ସାଉଣ୍ଡ, ବହୁତ ଭଲରେ ଅଛି। ମୋ ଫ୍ୟାମିଲି, ମୋର ଗୋଟେ ସ୍ତ୍ରୀ, ଗୋଟେ ଝିଅଟେ ଅଛି, ଗୋଟିଏ ଛୁଆ ଅଛି, ଛୋଟ ଫ୍ୟାମିଲି, ବହୁତ ବଢ଼ିଆ। ମୋ ପରିବାର, ମୁଁ ମୁଁ ଭାବେ ଦୁନିଆର ସବୁଠୁ ଭଲ ବାପା ମା ମୁଁ ପାଇଛି, ସବୁଠୁ ଭଲ ଭାଇ ଭଉଣୀ ମୁଁ ପାଇଛି, ସବୁଠୁ ଭଲ ଛୁଆ ମୁଁ ପାଇଛି। ତ ଭଗବାନ ମୋତେ ସବୁ ଦେଇ ଦେଇଛନ୍ତି। ଲୋକଙ୍କର ଏତେ ଭଲ ପାଇବା, ଯୋଉଠି ଗଲେ ବି ମୋତେ ସିଙ୍ଗର ହିସାବରେ ଲୋକ ଯେତିକି ଭଲ ପାଆନ୍ତିନି, ମୋତେ କାହିଁକି ଜାଣେ ପର୍ସନ ହିସାବରେ।
ପର୍ସନ ହିସାବରେ, ହଁ, ସେଇଟା ରେଡିଏଟ୍ କରୁଛି ଏବେ।
ହଁ, ସେମାନେ ନିଜ ଘର, ନିଜ ପରିବାରରେ ଯେମିତି ଜଣେ ଭାଇ ଜଣେ ଭାଇକୁ ଯେମିତି ଧରେ, ସେମିତି ମୋତେ ଧରି ପକାନ୍ତି ସବୁ। ମୁଁ ବି ତାଙ୍କୁ ସେମିତି ଧରି ପକାଏ, କାରଣ ଇଏ ସବୁ ଜନ୍ମ ଜନ୍ମର ସମ୍ପର୍କ। ମୋତେ ଲାଗେ ଏଇଟା କେବଳ ଗଡ୍ସ ବ୍ଲେସିଂ ବହୁତ ଦେଇଛି ଭଗବାନ। ମୁଁ ଯେତିକି ଅନୁଭବ ତ 100 ଗୁଣା ଅଧିକା ଦେଇଛି।
ଏବେ ପ୍ରାର୍ଥନା କଣ କରନ୍ତି?
ପ୍ରାର୍ଥନା ପ୍ରାର୍ଥନା କରେନି ମୁଁ କେବେ ବସିକି ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରାର୍ଥନା କରିକି କେବେ କିଛି ମାଗିନି।
ଲାଇକ୍ you have ସବୁ କିଛି। ନାଇଁ।
ହଁ, ଗୋଟେ ଜିନିଷ ମୁଁ କିନ୍ତୁ ମନ ଭିତରେ ସବୁବେଳେ ଈଶ୍ୱରଙ୍କ ପ୍ରତି ଥାଏ ଯେ ସଂସାରରେ ସମସ୍ତଙ୍କୁ ସେ ସୁଖୀ ରଖନ୍ତୁ, ମୋ ଭଳିଆ ଜୀବନ ସମସ୍ତଙ୍କୁ ଦିଅନ୍ତୁ, ପ୍ରତ୍ୟେକ ମଣିଷକୁ ମୋ ଭଳିଆ ଜୀବନ ଦିଅନ୍ତୁ।
ଏଇଟା ଅଛି ଯେ when you pray for others, that prayer incorporate in your life.
ହଁ, sure.
ସେଇ ଜିନିଷଟା। ଏଇଠି ଯୋଉ କୋଟେସନ୍ସ କହିଲେ, ବହୁତ ବଢ଼ିଆ କୋଟେସନ୍ସ କହିଲେ କି कलाकार ज़माने से नहीं, ज़माना कलाकार से है।
ज़माना कलाकार में।
ଏଇଠି ଗୋଟେ କ୍ୱେଶ୍ଚିନ୍ ଯୋଉଟା ଆପଣ ଭଲ ଭାବରେ ଆଡ୍ରେସ୍ କରିପାରିବେ, ମୁଁ ଯୋଉ ଥଟ୍ଟା କହୁଛି ସେଇଟା ଆପଣ କହିବେ ଠିକ୍ କି ନାହିଁ।
कलाकार जमाने में नहीं, जमाना कलाकार में होती है।
ହଁ, ज़माना कलाकार में होती है। ଠିକ୍ ଅଛି। ଆପଣଙ୍କ ଟାଇମ୍ର ଯେଉଁ ଲିରିକ୍ସ, ଯେଉଁ ସେଠି ଲିଟରେଚର୍ ଥିଲା, ଆଉ ଏବେକାର ଯେଉଁ ଟାଇମ୍ର ଲିରିକ୍ସ ଆଉ ଯେଉଁ ଲିଟରେଚର୍ ଅଛି, ତ ମୋର୍ ଓଭର ଆମେ କହିପାରିବା ସଙ୍ଗୀତ, ମ୍ୟୁଜିକ୍ ହେଉଛି the voice of the society, either the voice of the society କି ସେଇଟା ସୋସାଇଟିକୁ ଫ୍ରେମ୍ କରୁଛି, ପରସ୍ପର ଦୁଇ ଜଣ ଲିଙ୍କେଜ୍ ଏମିତି ରହୁଛି। ତ ଯେତେବେଳେ ଆପଣଙ୍କ ଟାଇମ୍ର ମ୍ୟୁଜିକ୍ ଥିଲା, "एक लड़की को देखा तो ऐसा लगा", 90% music related to courtship ଥିଲା କି ଗୋଟେ ପୁଅ ଗୋଟେ ଝିଅକୁ ଦେଖିଲା, 14ରୁ 20 ବର୍ଷ ଭିତରେ ତା ମନରେ ଯାହା ଯାହା ହେବ ଗୋଟେ ଅପୋଜିଟ୍ ସେକ୍ସକୁ ଦେଖିକି କି ସେ ଆଟ୍ରାକ୍ଟ କରିବ, ଯେଉଁ ଗୋଟେ କାଇଣ୍ଡ ଅଫ୍ ରୋମାଣ୍ଟିସିଜମ୍ ଯେଉଁ ଥିଲା, 90% ଜିନିଷ ଥିଲା। ଆଉ ସେଇଟା ଲୋକ ଭଲ ପାଉଥିଲେ, କାହିଁକିନା ଏବେ ଏବେ ସେମାନଙ୍କ ହରମୋନ୍ସ ବାୟୋଲୋଜିକାଲି ସେମାନେ ଆକ୍ଟିଭ୍ ଅଛନ୍ତି। ଏଇ ଗୀତଟା ଶୁଣିଲେ, ଗୋଟେ ଝିଅଟାକୁ ଦେଖିଲେ କରେ ବାହାରେ ଯେଉଁଟା ଶୁଣୁଛି, ଆରେ ମୋ ଭିତରେ ବି ତ ସେଇଟା ହେଉଛି। ତ ସେଇଟା ଗୋଟେ ପଜିଟିଭ୍। ସେତେବେଳର ରିଲେସନ୍ ବି ସେତେ ସୁଦୃଢ଼ ଥିଲା। କିନ୍ତୁ ଯେତେବେଳେ ଆମେ ଏବେକାର ଲିରିକ୍ସକୁ ଦେଖୁଛୁ, ବୋତଲ ଭାଙ୍ଗିଦେବି, ଉଠେଇ ନେଇଯିବି, ମାନେ ଅବଜେକ୍ଟିଫାଏ ହେଉଛି। ତ as the singer of the ମାନେ ହଲ୍ ଅଫ୍ ଫେମ୍ରୁ ଆପଣ ଆସୁଛନ୍ତି, ଓଲ୍ଡ ଏମିନେଣ୍ଟ ରହିଛନ୍ତି, ତ କ'ଣ ଏଠି ଡିସ୍କ୍ରିପେନ୍ସି ଦେଖିବାକୁ ପାଇଲେନି କି ଲିରିକ୍ସ କେଉଁଠି ନା କେଉଁଠି ସୋସାଇଟିକୁ ସେପ୍ କରୁଛି? ଆଉ ଯଦି ଷ୍ଟାଟିଷ୍ଟିକ୍ସ ଆମେ ଦେଖିବା କି ଓଲ୍ଡ ଟାଇମ୍ର ମ୍ୟାରେଜେସ୍ ଗୁଡ଼ା ସକ୍ସେସଫୁଲ୍ ଥିଲା, ସେ ଯେଉଁ କନସେପ୍ଟ ଅଫ୍ ରୋମାନ୍ସଟା ସେଠି ସକ୍ସେସଫୁଲ୍, ବଟ୍ ଏବେ ବି ସେଇ ଜିନିଷ ହେଉଛି, 90% କୋର୍ଟସିପ୍କୁ ଆସୁଛି, କିନ୍ତୁ ଏବେ ମୋର୍ ଓଭର ବ୍ରେକଅପ୍, ମେକଅପ୍ ଏଇ ଟାଇପ୍ର ଗୀତ ଚାଲିଛି, ଉଠେଇ ନେବି, ଅବଜେକ୍ଟିଫାଇ ହେଉଛି।
ଦେଖନ୍ତୁ, ଯୁଗ ପରିବର୍ତ୍ତନ ହେବା ଅନୁସାରେ ସୋସାଇଟିରେ ଯୋଉ ପରିବର୍ତ୍ତନ, ଦେଖନ୍ତୁ, ଜଣେ ଲେଖୁଛି ଗୀତ, ସୋସାଇଟିରେ ଯାହା ଦେଖୁଛନ୍ତି, ଯେମିତି ଦେଖୁଛନ୍ତି, ଯୋଉ ଇଫେକ୍ଟ ଗୁଡ଼ିକ ଦେଖୁଛନ୍ତି, ସେଇ ହିସାବରେ ହିଁ ଲିରିସିଷ୍ଟ ମାନେ ଲେଖୁଛନ୍ତି। ଆଉ ସେଇଟା ଯେତେବେଳେ ଲିରିସିଷ୍ଟ ମାନେ ଲେଖୁଛନ୍ତି, ତ ସୋସାଇଟି ଗୋଟେ ଆପ୍ରୁଭାଲ ପାଇଯାଉଛି ଯେ ବୋତଲ ପିଇବା, ବୋତଲ ଭାଙ୍ଗିବା କି ବୋବାଲ କରିବା, ଝିଅଙ୍କ ପଛରେ ଗୋଡ଼େଇବା, ଏଇଟା ଗୋଟେ ମାନେ ଆପ୍ରୁଭଡ ଜିନିଷ ଏଇଟା।
ଭ୍ୟାଲିଡେଟ୍ କରୁଛି। ଛପରିଗିରିକୁ ଭ୍ୟାଲିଡେଟ୍ କରୁଛି।
ଛପରିଗିରିକୁ ଭ୍ୟାଲିଡେଟ୍ କରୁଛି। ବଟ୍ ଜିନିଷ ହେଉଛି କ'ଣ କହିଲେ, ଆପଣ ଅପୋଜିଟ୍ ସେକ୍ସ ବିଷୟରେ କହୁଛନ୍ତି କିମ୍ବା ଏଇସବୁ ଜିନିଷ, ସୋସାଇଟିର ଯେଉଁ ଜିନିଷ ଗୁଡ଼ିକ ହବା କଥା ନୁହଁ, ସେଇ ଜିନିଷକୁ ଯେଉଁ ପ୍ରଶ୍ରୟ ଦିଆଯାଉଛି।
ମାନେ ଅବଜେକ୍ଟିଫାଇଂଟାକୁ ଭ୍ୟାଲିଡେଟ୍।
ହଁ, ଏଇ ଜିନିଷ ଗୁଡ଼ିକ ମୁଁ କହିବି ଯେଉଁମାନେ ଫିଲ୍ଡରେ ଅଛନ୍ତି, ମିଡ଼ିଆ ହଉ କିମ୍ବା ସଙ୍ଗୀତରେ ହଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ କି ପ୍ରିଣ୍ଟ ମିଡ଼ିଆରେ ବି ହଉ, ଯେଉଁମାନେ ବି ଅଛନ୍ତି, ସେମାନେ ସେତିକି ରେସ୍ପନ୍ସିବଲ୍ ହେବା ନିହାତି ଦରକାର।
ହଁ, କାହିଁକିନା ତାଙ୍କ ପାଖରେ ସେ ପାୱାରଟା ଅଛି।
ବର୍ତ୍ତମାନ ଧରନ୍ତୁ ମୁଁ ଗୀତ ଗାଉଛି, ମୁଁ 10,000 ଲୋକଙ୍କ ସାମ୍ନାରେ ଠିଆ ହେଇକି ଗୀତ ଗାଉଛି। ଗୀତ ଗାଉଛି ମାନେ କ'ଣ, ମୁଁ କ'ଣ ଖାଲି ତାନ କରୁଛି ନା କ'ଣ ଖାଲି ସରଗମ ଗୁଡ଼ା ଗାଉଛି କି? ମୁଁ କିଛି ୱାର୍ଡସ୍ ଗାଉଛି, ମୁଁ କିଛି କହିବାକୁ ଚାହୁଁଛି। ତ କ'ଣ କହିବାକୁ ଚାହୁଁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତା ଦ୍ୱାରା ସୋସାଇଟି ଇଫେକ୍ଟେଡ୍ ହେଉଛି, କେଉଁ ଭାବରେ ଇଫେକ୍ଟେଡ୍ ହେଉଛି, କ'ଣଟା ମେସେଜ ଅଛି, ସୋ that ସେଇ ମେସେଜଟାକୁ ମୁଁ ସୋସାଇଟିରେ ଦେବା ଦରକାର କି ନୁହଁ, ଏଇଟା ବି ରହିବା ଦରକାର। ବୁଝିପାରୁଛ? ବଟ୍ ଫିଲ୍ମର ହଁ ଠିକ୍ ଅଛି, ଗୋଟେ ସିଚୁଏସନାଲ ସଙ୍ଗ ଅଛି, ଗୋଟେ କ'ଣ ଗୋଟେ ତମେ ତିଆରି କଲ, ବଟ୍ ସେମିତି ନୁହଁ ଯେ 90% ଏଇଭଳିଆ ସଙ୍ଗସ୍ ହବ ଆଉ 10% କେଉଁଠି ଭଜନ ହେଉଥିବ, କେଉଁଠି କ'ଣ ଭଲ ଗୀତ ହେଉଥିବ, କି କେଉଁଠି ଗୋଟେ ମା ଉପରେ ଗୀତଟେ ହେଉଥିବ କି ଦେଶ ଉପରେ ଗୀତଟେ ହେଉଥିବ। It's very painful, very sad. ତାପରେ ରେସ୍ପନ୍ସିବଲ୍ ହେବା ବି ଦରକାର। ଧରନ୍ତୁ ମୁଁ ଗୀତ ଗାଇଲି, ପପୁଲାରିଟି ପାଇଲି, ପପୁଲାରିଟି ପାଇଲି ମାନେ ଏଇଟା ହେଉଛି ମୋ ରେସ୍ପନ୍ସିବିଲିଟି।
କାରଣ ମୁଁ ଯାହା କହୁଛି ବର୍ତ୍ତମାନ ଏଇଠି ଯଦି ଆସି ବସିକି ଆପଣଙ୍କ ସାମ୍ନାରେ କଥା ହେଉଛି, ମାନେ ଆପଣ ଜାଣିଛନ୍ତି ଯେ ଏଠି ସରି ଭାଇଙ୍କୁ ଡାକିକି ବସେଇକି କହିଲେ ସରି ଭାଇ ଦିପଦ କହିବେ ଆଉ ଲୋକ ଶୁଣିବେ।
ଶୁଣିବେ, ହଁ।
ତ ଯଦି ଲୋକ ଶୁଣୁଛନ୍ତି, ତେବେ ମୁଁ ବି ସେତିକି ରେସ୍ପନ୍ସିବଲ୍ ହେବା ନିହାତି ଦରକାର ଯେ ମୁଁ କ'ଣ କହିବା ଦରକାର, ମୋ ଦ୍ୱାରା କ'ଣ ମେସେଜ ଯିବା ଦରକାର, ମୋ ନେକ୍ସଟ ଜେନେରେସନକୁ ମୋର ଇଏଟା ହଁ, 100%।
ଲେଗାସି କ'ଣ।
ତା ମାନେ ନୁହଁ ଯେ ଏଇଟା ଏମିତି ଗୋଟେ ପ୍ରଫେସନ୍ ନୁହଁ ଯେ ମୁଁ ମୋ ନିଜ ସ୍ୱାର୍ଥ ପାଇଁ ମୁଁ ମୋର ଅଣ ସଣ ଯାହା ଇଚ୍ଛା ତା ଇଚ୍ଛା ମେସେଜ ଦେବି, ଯାହା ଇଚ୍ଛା ବନେଇଦେବି, ସୋସାଇଟିକୁ ଦୂଷିତ କରିବି।
ହୁଁ ହୁଁ
ଠିକ୍ ନୁହଁ, ଠିକ୍ ନୁହଁ, ଜମା ଠିକ୍ ନୁହଁ। ଏଇଟା ପାପ। ଏଇଟା ପାପ ଆଉ ୟାର ଫଳ ଅଛି। ମଣିଷ ଯୋଉ କର୍ମ କରେ, ଯେମିତି କର୍ମେ ସେମିତି ଯାଏ। ମୁଁ ବହୁତ ବଡ଼ ବଡ଼ ଲୋକଙ୍କୁ ଦେଖିଛି, ବହୁତ ବଡ଼ ବଡ଼ ଲୋକ ସେ ଟାଇମରେ, କିନ୍ତୁ ତାଙ୍କ କର୍ମର ଫଳଟା ବି ମୁଁ ଦେଖିଛି ତାଙ୍କର।
କ'ଣ କହିବେ ଯଦି?
ନାଇଁ, ସେମିତି ତ କାହା ବିଷୟରେ କହିବା କଥା ନୁହଁ, ବଟ୍ ଜିନିଷ ହେଉଛି କ'ଣ, କାରଣ ମୁଁ ଯାହା ଜାଣିଛି ଯେ ଆପଣଙ୍କ କର୍ମଫଳଟା ଆପଣଙ୍କୁ ରିଟର୍ନ ଆସିବ ହିଁ ଆସିବ। ଆସିବ ହିଁ ଆସିବ। ହଁ, ଭୁଲବଶତଃ କିଛି କର୍ମ କରିଛନ୍ତି ଯୋଉଟାକି ଆପଣ ପଛେ ଫିଲ୍ କରିଛନ୍ତି, ତା ପାଇଁ ଈଶ୍ୱରଙ୍କଠୁ ପ୍ରାର୍ଥନା କରିନିଅନ୍ତୁ, ମାଗି ନିଅନ୍ତୁ ଭୁଲ ଯେ ମୋର ଭୁଲ ହେଇଛି, ଆଉ ରିପିଟ୍ କରିବି ନାହିଁ ଏ ଜିନିଷ। କି ଯାହା ପ୍ରତି କରିଛି ସେ ତାକୁ ସବୁବେଳେ ଭଲରେ ରଖିଥାଅ, ମୋ ଭଲ ଭାଗ ଗୁଡ଼ିକ ତା ମୋ ସୁଖର ଭାଗ ଗୁଡ଼ିକ ତାକୁ ଦେଇଦିଅ। ଏଇଟା ରହିବା ନିହାତି ଦରକାର। ଏଇଟା ନୁହଁ ଯେ ମୁଁ ଆଜି ପାୱାରରେ ଅଛି ମାନେ ମୁଁ ଗୋଟେ ମୋ ଇଚ୍ଛା ଅନୁସାରେ ମ୍ୟାନିପୁଲେଟ୍ କରିବି, ମୋ ଇଚ୍ଛା ଅନୁସାରେ ମୁଁ ମୋର ଯେମିତି ଚାହିଁବି ତା ଡେଷ୍ଟ୍ରୟ କରିବାକୁ ଯିବି। ଜିନିଷଟା ଭଲ ଲେଖା ଆସୁନି, କ'ଣ ପାଇଁ ଆସୁନି ଭଲ ଲେଖା? କୋଉଠି ପ୍ରୋବ୍ଲେମ୍ ରହିଛି? ପ୍ରୋବ୍ଲେମ୍ କୋଉଠି ରହିଛି? Again the same thing, extrovert, extrovert ବାହାରକୁ। ଗୋଟେ କଳାକାର ଭିତରେ ଥାଏ, ବାହାରେ ନଥାଏ। କ୍ରିଏଟିଭିଟି ଭିତରେ ଥାଏ, ବାହାରେ ନଥାଏ। ଲେଖିବା ଲୋକଟି ଭିତରକୁ ଯାଇନି, ସେ ବାହାରୁ ଦେଖିକି ଲେଖୁଛି। କୋଉଠି ବୋତଲ ଭାଙ୍ଗିଲା, ଲେଖିଦେଲା ବୋତଲ ଭାଙ୍ଗିଲା। କୋଉଠି ନଳାରେ ଗଡ଼ି ପଡ଼ିଲା, ଲେଖିଦେଲା ନଳାରେ ଗଡ଼ି ପଡ଼ିଲା। ସେ ଲୋକଙ୍କ ପାଇଁ ଲେଖୁଛି, ତାର କିଛି ନିଜର କୌଣସି ପ୍ରକାର ନିଜର ଏଥିକ୍ସ କିଛି ନାହିଁ, ନିଜର
ଯେ ତା ଫଳରେ ଯେମିତି ସୋସାଇଟି ଯାଉଛି, ତ ସେଟା ବି ତ
ଯିବ ନା, ଅପସନ୍ ନାହିଁ ଲୋକଙ୍କ ପାଖରେ। ଆପଣ କ'ଣ ଯେଉଁମାନେ ଦେଖନ୍ତୁ, ଏଠି ଗୋଟେ ଭଲ ମ୍ୟୁଜିକ୍ ଡାଇରେକ୍ଟର ମିଳିବା କଷ୍ଟ, ଏଠି ଗୋଟେ ଭଲ ଲିରିସିଷ୍ଟ ମିଳିବା କଷ୍ଟ। କ'ଣ ପାଇଁ? ପୁଣି ଏଇ ମାଟିରେ ତ ବିଭିନ୍ନ ପ୍ରକାର ମ୍ୟୁଜିକ୍ ଡାଇରେକ୍ଟର୍ସ ହେଇଛନ୍ତି। ଏଇ ମାଟିରେ ଏମିତି ଏମିତି ଆପଣ ଜାଣିଛନ୍ତି ଲିଟରେଚର, ଓଡ଼ିଶାର ଲିଟରେଚର ୱାର୍ଲଡର ସବୁଠୁ ରିଚେଷ୍ଟ ଲିଟରେଚର। ଆମ ପାଖରେ ଅଭାବ ସେଇ ଜିନିଷର ବର୍ତ୍ତମାନ ରହିଛି, ଲିଟରେଚର ହିଁ ନାହିଁ।
ଏକ୍ଜାକ୍ଟଲି। ଲିରିକ୍ସ କେତେ ମାଧୁର୍ଯ୍ୟତା ଆପଣଙ୍କ ଭଳି ଥିଲା।
ଜଣେ ଲିରିକ୍ସ ଲେଖିବ ବୋଲି ଚିନ୍ତା କଲା ପରେ ସେ ଆଗ ନିଜ ଭିତରକୁ ଆସୁ, ସେ କ'ଣ କହିବା ପାଇଁ ଚାହୁଁଛି, ତାର ତ ନିଜ ସୋଚ କିଛି ନାହିଁ। ସେଇ ସୋଚଟିକୁ ତାକୁ ଡେଭଲପ କରିବାକୁ ପଡ଼ିବ।
ଏଠି ଆକ୍ଚୁଆଲି ଭୁଲ କାହାର? ଭୁଲ କ'ଣ ଯୋଉ ସମସ୍ତଙ୍କର ତ ଆଜ୍ ଏ ହୋଲ୍ ରହିଛି, କାହିଁକିନା ଧର ସେ ଗୋଟେ ଇନକମ୍ପିଟେଣ୍ଟ ଲିରିସିଷ୍ଟ ହେଲା, ତାକୁ ପୁଣି ଚାନ୍ସ ଦିଆହେଉଛି, ଆଉ କ'ଣ ଭଲ ନାହାନ୍ତି?
ବହୁତ ଗୁଡ଼ିଏ ଜିନିଷ ଅଛି ଭାଇ। ଦେଖନ୍ତୁ, ଏଠି ମୁଁ ଯେତିକି ଦିନ ଇଣ୍ଡଷ୍ଟ୍ରିରେ ରହିଛି, ଏଠି ଗ୍ରୁପିଜିମ୍ରେ ବହୁତ କାମ ହୁଏ। ହିଂସା, ଈର୍ଷା, ବାଦ, ଛନ୍ଦ, କପଟ, ୟାର ବହୁତ ଗୁଡ଼ିଏ ସ୍ଥାନ ରହିଛି। ଯେମିତି ମୁଁ ସ୍ୱରୂପ ନାୟକଙ୍କ ଗୀତ ଗାଇଲା ବେଳକୁ ମୋତେ ଅଲଗା ମ୍ୟୁଜିକ୍ ଡାଇରେକ୍ଟର୍ସ ପ୍ରାୟ ପସନ୍ଦ କରନ୍ତିନି, ନିଅନ୍ତିନି। ଯଦି ନେଇଥିବେ ବି ସେଇଠି ସେମାନେ ଅଲଗା ଲୋକଙ୍କ ପ୍ରଭାବରେ ପଡ଼ିକି ପୁଣି ମନା ବି କରିଦିଅନ୍ତି। ଏଇ ଜିନିଷ ବି ହୁଏ। ମୋତେ ନେଇକି ଡମି ସିଙ୍ଗର ହିସାବରେ ବି ୟୁଜ୍ କରିକି ତାପରେ ବମ୍ବେ ଯାଇକି ଗୀତ ବୋଲେଇ ଦେଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ମାନେ। ଏଇ ଜିନିଷ ବି ହୁଏ। ଏଇ ଜିନିଷ ଗୁଡ଼ାକର କୌଣସି ସ୍ଥାନ ରହିବା ଦରକାର କି? ଏଇ ଜିନିଷ ଗୁଡ଼ାକର କୌଣସି ସ୍ଥାନ ନାହିଁ। ସଙ୍ଗୀତ ଭଳିଆ ପବିତ୍ର ଜିନିଷ ଭିତରେ ଏଇ ସବୁ ଜିନିଷ, ଛନ୍ଦ କପଟ, ଏଇ ଜିନିଷର କୋଉଠି ସ୍ଥାନ
ବହୁତ ଛୋଟ ଜିନିଷ ଏଗୁଡ଼ା। ତା ଫଳାଫଳ
But ସେଇ ଜିନିଷକୁ ଆମେ ହିଁ ପ୍ରଶ୍ରୟ ଦଉଛେ, ଆମେ ହିଁ ସେଇ ଜିନିଷକୁ ଆମେ ଇଏ କରୁଛେ ନା।
ତା ଫଳାଫଳରେ ଆଜି ଓଡ଼ିଶାର ସିନେମା ଚାଲୁନାହିଁ। ଏକ୍ଜାକ୍ଟ।
ସମସ୍ତେ ଭୋଗୁଛନ୍ତି। କେବଳ କ'ଣ ଆର୍ଟିଷ୍ଟ ମାନେ ଭୋଗୁଛନ୍ତି? ଆପଣ ଭାବୁଛନ୍ତି ଇଣ୍ଡଷ୍ଟ୍ରିରେ ଯେତିକି ଲୋକ କାମ କରୁଛନ୍ତି କ'ଣ ସେତିକି ଲୋକ ଭୋଗୁଛନ୍ତି? ଅଡିଏନ୍ସ ବି ଭୋଗୁଛନ୍ତି।
ଗୋଟେ କଲଚର
ଆଜିକା ଡେଟ୍ରେ ଗୋଟେ ଭଲ ଫିଲ୍ମ ନ ଚାଲିବାର ରିଜନ କ'ଣ? କ୍ରିଏଟିଭିଟି ନାହିଁ, କିଛି ନୂଆ ଦବାକୁ ନାହିଁ। ଆପଣ ଯାହା ଦଉଛନ୍ତି ତାଠୁ ଭଲ ଜିନିଷ ତ ବାହାରେ ପାଉଛନ୍ତି। ଆଉ ଯୋଉ ଭଲ ଜିନିଷ ଗୁଡ଼ିକ ଏଠି ତିଆରି ହେଉଛି ତାର ପ୍ରମୋସନ ନାହିଁ। ଯେମିତି ମଝିରେ ଗୋଟେ ପିକ୍ଚର ବାହାରିଥିଲା, ମୁଁ ଦେଖିଥିଲି ବାବୁଶାନଙ୍କର, it's a beautiful movie.
Daman.
ହଁ, କ'ଣ ସେଟା?
ଦମନ। ଦମନ।
ଦମନ।
ହଁ।
ହଁ, it's based on a true story.
True story. ତାଙ୍କ ମ୍ୟୁଜିକ୍ ଡାଇରେକ୍ଟର ବି ଥିଲେ ଗୌରବ ଆନନ୍ଦ ଭାଇ।
Beautiful, very good.
ତାଙ୍କ ତ ସେ ଭାଇବଟା ପଳେଇ ଆସିଲା, ମାନେ ସେ ଯୋଉ ଲେଭେଲରେ ଚିନ୍ତା କରୁଛନ୍ତି, କନେକ୍ଟ ଲାଗିଲା ସେଇଟା ଯେ he is out of the box.
ହଁ, ବଟ୍ ସେଇ ଜିନିଷକୁ ଆମେ ଓଡ଼ିଆ ହିସାବରେ କେତେ ପ୍ରମୋଟ କଲେ? ହଁ, ମୋତେ ଆଜି ସୌଭାଗ୍ୟ ମିଳିଛି, ମୁଁ ଏଇଠି ବସିକି ସେ ତା ପ୍ରେସ୍ କରିପାରୁଛି। ମୋତେ ଯେଉଁ 5ଟି ଲୋକ ଦେଖି, 10ଟି ଲୋକ ଦେଖିବେ, ସେମାନେ ଜାଣିପାରିବେ ଯେ ନାଇଁ, ଏମିତି ଗୋଟେ ମୁଭି ଅଛି।
ସମସ୍ତେ କରିବା ଦରକାର ସେଇ ଜିନିଷ। ସମସ୍ତେ ଭଲଟାକୁ ପ୍ରମୋଟ କରିବା ଦରକାର। ଯେଉଁମାନେ ଇଣ୍ଡଷ୍ଟ୍ରିରେ ଟପ୍ରେ ଅଛନ୍ତି, ସେମାନେ ତାକୁ ଆହୁରି ଚାନ୍ସେସ୍ ଦେବା ଦରକାର, ତାଙ୍କୁ ନେଇକି ଏକ୍ସପେରିମେଣ୍ଟ କରିବା ଦରକାର। ଏଇ ଜିନିଷ, ବହୁତ ଜିନିଷ ଗୁଡ଼ାକର ଅଭାବ ଅଛି, ବଟ୍ ମୁଁ ଜାଣିଛି ସମୟର ଚକ୍ର, ସମୟ ଆସିବ, ସବୁ ପୁଣି ଠିକ୍ ହବ।
ଆସୁଛି ଧୀରେ ଧୀରେ, ଆମେ ଦେଖିବାକୁ ମିଳୁଛି।
ଧୀରେ ଧୀରେ ସବୁ ଜିନିଷ ଠିକ୍ ହବ। ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଏତେ ବଢ଼ିଆ ଇଣ୍ଡଷ୍ଟ୍ରି ଥିଲା, ଯୋଉ ଜିନିଷକୁ ମୁଁ ଦେଖିକି ପାଗଳ ହେଇକି ଘର ଦ୍ୱାର ଛାଡ଼ିକି ପଳେଇ ଆସିଥିଲି। ବଟ୍ ମୋ ଆଖି ସାମ୍ନାରେ ମୁଁ ଦେଖିଛି ତାର ପତନ। ପୁଣି ବଞ୍ଚିତ ତ ହୁଏ ତ ଭଗବାନ ଯଦି ଦୟା କରିବେ ତ।
ଏଠି ଆପଣଙ୍କର ରୋଲ ରହିନି?
ଆଜ୍ଞା?
ଏଠି ସୁଧାରିବା ପାଇଁ ଆପଣଙ୍କ ରୋଲ ରହିନି, ଯେହେତୁ ଆପଣ ଗୋଟେ ଏମିନେଣ୍ଟ?
କେବଳ ଗପିକି ବାହାଦୁରୀ ମାରିବାଟା ତ ଠିକ୍ ନୁହଁ। ମୁଁ ଏଠି ବସି କେବଳ ୟା ତା ବିଷୟରେ କହିବି ତ ତାଙ୍କ ଭିତରୁ ମୁଁ ଜଣେ ହେଇଯିବି। ମୁଁ ଏଇଟା କହିବା ଅର୍ଥ ହେଉଛି, ସମସ୍ତେ ଆମେ ଚାଲନ୍ତୁ, ସମସ୍ତେ ଇନିସିଏଟିଭ୍ ନେବା। ଯେଉଁମାନଙ୍କୁ ଭଗବାନ ବ୍ଲେସ୍ କରିଛନ୍ତି, ସୋସାଇଟିରେ ଗୋଟେ ପୋଜିସନ୍ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି। ସମସ୍ତେ ନିଜ ନିଜ ବାଟରେ ଯିଏ ଯୋଉଠି ଅଛ, ତମ ଦେଇ ସୋସାଇଟି ପାଇଁ, ନେକ୍ସଟ ଜେନେରେସନ୍ ପାଇଁ କ'ଣ ଭଲ ହେଇପାରୁଛି, ସେଇ ଜିନିଷଟାକୁ ସମସ୍ତେ ଫୋକସ୍ କରିବା ଦରକାର ଆଉ କିଛି କିଛି କାମ ବି କରିବା ଦରକାର ସେ ବାବଦରେ।
ତ ଏଇ ଯୋଉ ବରଦାୟିନୀଟା, ଏଇଟା ଆପଣ ଆପଣଙ୍କ ଇନିସିଏଟିଭ ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ?
ଇନଷ୍ଟିଟ୍ୟୁସନ ଯୋଉ ବରଦାୟିନୀ ଯୋଉ କହୁଛନ୍ତି ଆପଣ, ସେଇଟା ହେଉଛି ୟାରି ଇନିସିଏଟିଭ। ମାନେ ମୁଁ ଦେଖନ୍ତୁ, ମୁଁ ଏମିତି ଗୋଟେ ଜଣେ ସଙ୍ଗୀତ ଗୁରୁ ନୁହଁ, ମୁଁ ବହୁତ କୋଉଠି କ'ଣ କ୍ଲାସିକାଲ ଶିଖିଦେଇଛି କି ବହୁତ କ୍ଲାସିକାଲ ବିଷୟରେ ଉସ୍ତାଦି ଅଛି, ସେମିତି ନୁହଁ। ବଟ୍ ମୋ ପାଖରେ 30 ବର୍ଷର ଏକ୍ସପିରିଏନ୍ସ ଅଛି। ଇଣ୍ଡିଆର ବଡ଼ ବଡ଼ ଗୁରୁମାନଙ୍କ ପାଖରେ ବସା ଉଠା କରିଛି। ବହୁତ ବଡ଼ ବଡ଼ ମ୍ୟୁଜିସିଆନ୍ସ ମାନଙ୍କ ପାଖରେ ତାଙ୍କ ସାନ୍ନିଧ୍ୟରେ ରହିଛି, ତାଙ୍କ କାମ କରିବା ତରିକା ଦେଖିଛି, ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି। ତାପରେ ମୁଁ ଯେଉଁ ଓଡ଼ିଶାରେ ଯେଉଁ ଲିଜେଣ୍ଡାରୀ ମ୍ୟୁଜିକ୍ ଡାଇରେକ୍ଟର୍ସ ଥିଲେ, ଯେମିତିକି ଅକ୍ଷୟ ମହାନ୍ତି ଏବଂ ସ୍ୱରୂପ ନାୟକ, ତ ମୁଁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ବି କିଛି କାମ କରିଛି, ବହୁତ କରିବାକୁ ସୁଯୋଗ ପାଇନି, କିଛି କାମ କରିଛି, କିନ୍ତୁ ସ୍ୱରୂପ ନାୟକଙ୍କ ସହିତ ବହୁତ ଦିନ ରହିଛି।
ଅକ୍ଷୟ ମହାନ୍ତି।
ଆପଣ ଜାଣିଥିବେ ସ୍ୱରୂପ ନାୟକଙ୍କର ସ୍ୱର କରିବା, ତାଙ୍କ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିବା ଏବଂ ତାଙ୍କ ଲେଖା, ଯେଉଁ ଲିରିକ୍ ବିଷୟରେ ଆମେ କଥାବାର୍ତ୍ତା ହେଉଛେ, ସେ ଲେଖା ଆପଣ ପାଇବାକୁ ହେଲେ ସେଇଭଳିଆ ସେ ଲୋକର ବ୍ୟକ୍ତିତ୍ୱକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ସେ ଲୋକ ପାଖରେ ମୁଁ ରହିଛି, ମୁଁ ଜାଣିଛି ସେ କେମିତି ଜଣେ, କେଉଁ ଭଳିଆ ବ୍ୟକ୍ତିତ୍ୱ, କେତେ ଡିପର ରହନ୍ତି। ତ ମୁଁ ମୋ ଲାଇଫ୍ର ଏକ୍ସପିରିଏନ୍ସେସ୍ ଭିତରୁ ଯେଉଁମାନଙ୍କ ପାଖରେ ରହିଛି, ଯାହା ଯାହା ଶିଖିଛି, ମୁଁ ଚାହୁଁଛି ଯେ ମୁଁ ଯେ ଦୁନିଆରୁ ଯିବା ପୂର୍ବରୁ ମୁଁ ନେକ୍ସଟ ଜେନେରେସନକୁ ସେଇ ଟିପ୍ସ ଗୁଡ଼ିକ ଦେଇ ଦେଇକି ଯାଏ। ଯେମିତି ମୁଁ ମ୍ୟୁଜିକ୍ର ଓରିଜିନ୍ କଥା କହୁଥିଲି, ସାମବେଦ, ବେଦରୁ, ବେଦରେ କେମିତି ଏଲାବରେଟ୍ କରାହେଇଛି ମ୍ୟୁଜିକ୍ ନୋଟ୍ସ ଗୁଡ଼ିକ, ଓମ୍ର ମାନେ କ'ଣ, କେମିତି, ହଁ, ଓମ୍।
ବେଦରୁ। ଆ ଓମ୍।
ତ ସେଟା କେବଳ ଏମିତି ଗୋଟେ ସାଉଣ୍ଡ ନୁହଁ। ଗୋଟେ ହ୍ୟୁମାନ୍ କାହିଁକି ଓମ୍ କରିବ? କାହିଁକି ଖାଲି ଆ କଲେ ସେଇ ଇଫେକ୍ଟଟା ନ ମିଳିବ? ଓମ୍ କରିବାର ରିଜନ୍ ହେଉଛି, ଓମ୍ଟା ହେଉଛି ଟୋଟାଲ ୟୁନିଭର୍ସର ସାଉଣ୍ଡ ହେଉଛି ଓମ୍। ଓମ୍ ଗୋଟେ ଏମିତି ସାଉଣ୍ଡ, ଦେଖନ୍ତୁ, ଗୋଟେ ଜିନିଷକୁ ଗୋଟେ ଜିନିଷ ସହିତ ବାଜିଲେ ହିଁ ସାଉଣ୍ଡ ବାହାରେ, ବଟ୍ ଓମ୍ର ଉତ୍ପତ୍ତି କୌଣସି ହର୍ଟ ହେଇକି ବାହାରେନି, it's ଆପେ ଆପେ ବାହାରେ ସେଟା।
Collision. Collision. ଏଇଟା ରିସେଣ୍ଟଲି ଷ୍ଟଡିଜ ହେଇଥିଲା ଯେ ୟୁନିଭର୍ସର ଅରିଜିନ୍ ଉପରେ ଗୋଟେ ଏକ୍ସପେରିମେଣ୍ଟ ହେଇଥିଲା, ଅଣ୍ଡରଗ୍ରାଉଣ୍ଡ ଚାଲିଛି, ସେଇଥିରୁ ଏଇ ଜିନିଷଟା ହେଲା ଯେ ସାଉଣ୍ଡ ଅଫ୍ the ୟୁନିଭର୍ସରେ ଯୋଉ ଇଏଟା ଆ ଉମରୁ ଆସୁଛି। ହଁ।
ତ ଓମ୍ ଆଉ ବେଦ କହୁଛି, ସାମବେଦ କହୁଛି ଓମ୍ରୁ ସଙ୍ଗୀତର ଉତ୍ପତ୍ତି। ତ ସଙ୍ଗୀତର ମୂଳ ଶାସ୍ତ୍ରକୁ ଯଦି ଯିବେ, ଯେମିତି ମୁଁ ବଡି କଥା କହିଲି, ପାଞ୍ଚଟା ଏଲିମେଣ୍ଟ ଅଛି, ପାଞ୍ଚଟା ଏଲିମେଣ୍ଟର ବାଲାନ୍ସ ପ୍ରଥମେ ଆଣିବା ଦରକାର। ତାପରେ ଆପଣ ଯେତେବେଳେ ଲଗେଇବେ ଓମ୍, ସେତେବେଳକୁ ଆରମ୍ଭ ହେଉଛି ଓମ୍ରୁ, ସେତେବେଳେ ଆପଣ କନେକ୍ଟ କରିବେ ନିଜକୁ ସହସ୍ର ସହିତ। ଠିକ ନାହିଁ? ତ ଏଇ ଯୋଉ ଜିନିଷ ଗୁଡ଼ିକ, ଏଇ ଯୋଉ ପ୍ରାକ୍ଟିସେସ୍ ଗୁଡ଼ିକ, ଏଇ ଜିନିଷ ଯଦି ଗୋଟେ ଛୁଆ ଦିନ ଯିଏ ବି ମୋ ପାଖକୁ ଆସୁଛନ୍ତି, ଯେତିକି ପିଲା, ମୁଁ ଦେଖୁଛି ତାଙ୍କ ଭିତରେ କ'ଣ ଚେଞ୍ଜେସ୍ ଆସୁଛି। ତାଙ୍କ ବାପା ମା ଯେତେବେଳେ ସେଇ ଜିନିଷ ଗୁଡ଼ିକ ଶୁଣୁଛନ୍ତି ଏବଂ ସେଇ ଅନୁସାରେ ଛୁଆମାନଙ୍କୁ କରିବା ପାଇଁ ଚାହୁଁଛନ୍ତି, ତ ଦେଖୁଛନ୍ତି ତାଙ୍କ ଛୁଆମାନେ ଆଗରୁ ବହୁତ ଉତ୍ପାତ ଥିଲେ, ଧୀରେ ଧୀରେ କାମ୍ କ୍ୱାଇଟ୍ ହେଲେଣି, ନେଚର, ତାଙ୍କ ନିଜ ନେଚର ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିଗଲାଣି, ଜିନିଷ ଗୁଡ଼ିକ ବୁଝିବା, ଆନାଲାଇଜ୍ କରିବା, ଏଇ ଜିନିଷ ଗୁଡ଼ିକ ଆସିଗଲାଣି। ଆପଣ ଜାଣିଛନ୍ତି, ଏମିତି ବି ପିଲା, ଗୋଟେ ପିଲା ଅଛି ଯେ କି ତାର ଏଜ୍ ବଢ଼ିଗଲାଣି, ସେ କଥାବାର୍ତ୍ତା କରିପାରୁନଥିଲା, କଥା ବି କହୁଥିଲା, କ୍ଲିୟର କରୁନଥିଲା, ଅ ଅ ଏମିତି ହେଇକି କଥାବାର୍ତ୍ତା କରୁଥିଲା। ଆଜିକା ଡେଟ୍ରେ ସେ ମନ୍ତ୍ର ଉଚ୍ଚାରଣ କରୁଛି, ବେଦିକ ଚାଣ୍ଟିଙ୍ଗସ୍ ଗୁଡ଼ିକ କରୁଛି ବସି। ଇଫେକ୍ଟ ଅଛି ଏସବୁ ଜିନିଷର। ତ ମୋତେ ଯେତିକି ସୋସାଇଟି ପାଇଁ ଯାହା ମୁଁ ଚାହିଁଛି, ଯେଉଁ ଜିନିଷ ମୋତେ ଏଇ କ୍ଷେତ୍ର, ମୁଁ ତ ସଙ୍ଗୀତରେ ହିଁ ଯାହା କରିପାରିବି ତ ସେଥିରେ କରୁଛି। ଆଉ ନିଜକୁ ବି ବହୁତ ଖୁସି ଲାଗୁଛି ଯେ ଯାହା ହଉ କିଛି କରିପାରୁଛି।
ଏଇ ଜାଗାରୁ ଆମେ ଆଉ ଗୋଟେ ଟପିକକୁ ଆସିବା ଯେ ପ୍ୟାରେଣ୍ଟିଂ ଉପରେ। ଆଜିକାଲି ଆମେ ଦେଖିଛୁ କନସେପ୍ଟ ଚାଲିଛି, ଇନଭେଷ୍ଟମେଣ୍ଟର କନସେପ୍ଟ ଚାଲିଛି ଯେ ବାପା ମା ମାନେ ତାଙ୍କ ଛୁଆଙ୍କ ପ୍ରତି ଏଇଟା ରଖିଦେଉଛନ୍ତି, ଇନଭେଷ୍ଟ କରିଦେଉଛନ୍ତି। କିନ୍ତୁ ମୋ ମତରେ ଯଦି ଆମେ ଦେଖିବାକୁ ଯିବା, ଯଦି ଗୋଟେ ଛୁଆର କ୍ୟାରେକ୍ଟର ବିଲ୍ଡିଂ ଆଉ ଇଏରେ ଯଦି ଇନଭେଷ୍ଟ କରାଯିବ, ତା ପାଖେ ଧନ ନଥିବ, ସମ୍ପତ୍ତି ନଥିବ, that is the ସବୁଠୁ କଷ୍ଟଲିଏଷ୍ଟ ଇନଭେଷ୍ଟମେଣ୍ଟ। ଆଉ ଯେହେତୁ ଆପଣ କହୁଛନ୍ତି ଏଇସବୁ ଜିନିଷ କରୁଛନ୍ତି, ତ ପ୍ୟାରେଣ୍ଟ ଆଜିକା ଜେନେରେସନଙ୍କ ପ୍ରତି ଆପଣଙ୍କର କ'ଣ ମେସେଜ ରହିବା ଦରକାର?
ମୁଁ ସବୁବେଳେ ପ୍ୟାରେଣ୍ଟ ମାନଙ୍କୁ ଗୋଟେ କଥା କୁହେ, କେବେ କୌଣସି ପିଲାକୁ ରୋକଟୋକ କୌଣସି ଜିନିଷରେ କରନ୍ତୁ ନାହିଁ। ପିଲାମାନେ ଖୋଲା ବଞ୍ଚନ୍ତୁ। ଆକ୍ଚୁଆଲି ଆମେ ବର୍ତ୍ତମାନ ଏମିତି ଜେନେରେସନ୍ ଗୋଟେ ହେଇଗଲାଣି, ବର୍ତ୍ତମାନ ଯୁଗଟା ଏମିତି ହେଇଗଲାଣି ଯେ ପିଲାଙ୍କୁ ବହୁତ ବୋଝ ଦିଆହେଉଛି। ଷ୍ଟଡିଜ୍ର ବୋଝ ରହୁଛି। ପିଲା ସ୍କୁଲ ଯିବ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରୁ ଆସିଲେ ପୁଣି ଚାଲିଲା ଟ୍ୟୁସନ୍। ତ ପିଲା ଯେ ବଢ଼ିବା ବୟସରେ ଏଗୁଡ଼ାକର ଇମ୍ପୋର୍ଟାନ୍ସ ଯେତିକି, ତା ସହିତ ପିଲା ମ୍ୟୁଜିକାଲି ଇନଭଲ୍ଭ ହେବା, ଖେଳକୁଦ କରିବା, ଦୌଡ଼ା ଦୌଡ଼ି କରିବା, ବଦମାସି କରିବା, ଏଇଟା ବି ନିହାତି ଦରକାର। କେବଳ ଯେ ପାଠଟିଏ ଗୋଟେ ଚରିତ୍ର ଗଢ଼ିଦେବ କି ଗୋଟେ ଶରୀରକୁ ଗଢ଼ିଦେବ କି ଗୋଟେ ମାନସିକ ସ୍ଥିତିକୁ ଗଢ଼ିଦେବ, ସେମିତି ନୁହଁ। ଅଦର ଜିନିଷ ଗୁଡ଼ିକ ବହୁତ ଦରକାର। ତ ପିଲା ଖୋଲା ବଞ୍ଚିବା ଦରକାର। ତାର ଯେତିକି ସମୟ ପାଠ ପଢୁଛି ପିଲା, ତାକୁ ସେତିକି ସମୟ ତାକୁ କ୍ୟାଲକୁଲେଟ୍ କରିକି ଦେବା ଦରକାର ବଦମାସି ପାଇଁ, ସେତିକି ଦେବା ଦରକାର। ତା ରୁଚିର ଜିନିଷ ସେ କରିବା ପାଇଁ ନାଚିବାକୁ ଚାହୁଁଛି, ସେତିକି ସମୟ ଦିଅନ୍ତୁ, ସେ ନାଚୁ। ସେତିକି ସମୟ ଦିଅନ୍ତୁ, ସେ ବଦମାସି କରୁ, ସେତିକି ସମୟ ଦିଅନ୍ତୁ, ସେ ଗାଉ, ସେ ସେତିକି ଇଣ୍ଟରେଷ୍ଟ ଅଛି ଖେଳୁ, ଖେଳରେ ଅଛି ଖେଳୁ, ସେତିକି ସମୟ।
ଏଇ ଯୋଉ ଆମେ ଏଇ ଯୋଉ କନଷ୍ଟ୍ରେଣ୍ଟ କରିଦିଆ ହେଉଛି, ତାର ରିପରକସନ୍ ଆଜି ସୋସାଇଟିରେ ଆମେ ଦେଖିବାକୁ ମିଳୁଛି। ଯେହେତୁ ଏକ୍ସପ୍ରେସନ୍ ହଉନି ପିଲାଙ୍କର, ସେଇଠୁ ଆସୁଛି ଯେ ମେଣ୍ଟାଲ ଇଲନେସ୍ ଆଉ ଡିପ୍ରେସନ୍ସ ଆଉ ଇଏକା। ସେଇଟା ଆପଣଙ୍କର ଚାଇଲ୍ଡହୁଡରେ ତ ନଥିଲା ଏଇ ସବୁ କନସେପ୍ଟ, ଏବେକାର ଆମ ଜମାନାରେ ଆସୁଛି। ସେଇଟା ମୂଳ କଜ୍ ବୋଧେ ସେଇଟା।
ହଁ, ଆମ ବେଳେ କ'ଣ ଥିଲା କି ଆମେ ସ୍କୁଲ ସକାଳ 10ଟାରୁ ଯାଉଥିଲୁ, ସନ୍ଧ୍ୟା 4ଟା, ବଟ୍ ଏତେ ବୋଝ ନଥିଲା। ଏତେ ହୋମୱାର୍କ, ଏତେ ପାଠ, ଏତେ ଗୁଡ଼ାଏ ବହି, ଏତେ ସେମିଷ୍ଟର, ସେଗୁଡ଼ାକ କିଛି ନଥିଲା। ଆମକୁ ସଫିସିଏଣ୍ଟ ଗ୍ରାଉଣ୍ଡରେ ଖେଳିବାକୁ ମିଳୁଥିଲା। ଯଦି ଆମର 7ଟି ପିରିୟଡ଼ ରହୁଥିଲା କି ତା ଭିତରୁ 2ଟା ପିରିୟଡ଼ ଆମର ଲିଜର ବି ଥିଲା, ଗୋଟେ ଗେମ୍ ପିରିୟଡ଼ ଥିଲା, ଗୋଟେ SUPW period ଥିଲା, ବହୁତ କିଛି ଥିଲା। ଏବେ କିନ୍ତୁ କେବଳ ପାଠ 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 କହିକି ସେ ପିଲାମାନେ ବହୁତ ବୋଝ ଭିତରେ ରହୁଛନ୍ତି।
ଯୋଉ ଆନାଲୋଜି ଆପଣ ଦେଲେ କି ସଙ୍ଗୀତକାର, ଏବେକା ସଙ୍ଗୀତକାର ଭାବୁଛି ମାଇଣ୍ଡ ଆଉ ଥ୍ରୋଟ୍ରୁ କେବଳ, କିନ୍ତୁ ଆକ୍ଚୁଆଲି ସଙ୍ଗୀତଟା ଆସେ ପୂର୍ଣ୍ଣ ବଡିରୁ। ସେଇ ଏଣ୍ଟାୟାର ଜିନିଷ, ସେଇ ଆନାଲୋଜି ଆମେ ସୋସାଇଟିକୁ ନେଇପାରିବା। ଏବେକାର ପ୍ୟାରେଣ୍ଟସ୍ ଭାବୁଛନ୍ତି କେବଳ ପାଠ, କେବଳ ଇନକମ୍, ବଟ୍ ତାର ଗୋଟେ ଛୁଆର ହୋଲିଷ୍ଟିକ୍ ଡେଭଲପମେଣ୍ଟ ଯେ ହେବା ଦରକାର, ତାର ଯୋଉ ଏମ୍ପାଥି ଜିନିଷଟା, ସେଟା ନର୍ଚର ହେବା ଦରକାର।
ମୁଁ ତ ଭାଇ ପ୍ରଥମେ କହିବି ପିଲାଙ୍କୁ, ପ୍ୟାରେଣ୍ଟମାନଙ୍କୁ କହିବି, ପିଲାମାନଙ୍କୁ ଏମିତି ତିଆରି କରନ୍ତୁ ଯେମିତି ସେ ତାଙ୍କ ନିଜ ଭିତରକୁ ଯାଇପାରିବେ। ପିଲାମାନେ ବାହାରକୁ ନିଜ ଫୋକସ୍ଟା ଯେତିକି ରଖୁଛନ୍ତି ଠିକ୍ ଅଛି, କମ୍ପିଟିଟିଭ୍ ହେବା ପାଇଁ ଦୁନିଆ ଭିତରେ କମ୍ପିଟିସନ୍ ଭିତରେ ଅଛନ୍ତି ପିଲାକୁ, ପ୍ରତ୍ୟେକ ବାପା ମା ସେ କମ୍ପିଟିସନ୍ ଭିତରେ ବର୍ତ୍ତମାନ ପିଲାଙ୍କ ସହିତ ରେସ୍ରେ ଲାଗିଛନ୍ତି, ଲାଗନ୍ତୁ not, but ତା ପୂର୍ବରୁ ଗୋଟେ କାମ କରନ୍ତୁ ଯେ ପିଲା ନିଜ ଆଇଡେଣ୍ଟିଟି ନିଜେ ଖୋଜୁ, ନିଜେ ନିଜ ଭିତରକୁ ଯାଉ। ଏସବୁ ଜିନିଷ ମେଡିଟେସନରୁ ହିଁ ଆସେ। ଏସବୁ ଜିନିଷ ନିହାତି ଦରକାର ଗୋଟେ ପିଲାର ଡେଭଲପମେଣ୍ଟ ପାଇଁ, ନିହାତି ଦରକାର। ତାପରେ ଆମର ଶାସ୍ତ୍ର ଯେଉଁଗୁଡ଼ିକ, ତା ସହିତ ପିଲାମାନଙ୍କୁ ଯୋଡ଼ନ୍ତୁ। ଯେମିତି ବେଦିକ ଷ୍ଟଡିଜ୍ ଗୁଡ଼ିକ ହେଉଛି, ମୁଁ କରିଛି ଇନଷ୍ଟିଟ୍ୟୁସନ୍ ବୋଲି ମୁଁ କହୁନି, ବଟ୍ ମୁଁ କରିବାର ରିଜନ୍ ବି ହେଉଛି ଏଇଆ, ଯେତିକି ବି ପିଲା ଆସୁଛନ୍ତି ମୁଁ ଚାହୁଁଛି ତାଙ୍କ ବେନିଫିଟ୍ସ ଗୁଡ଼ିକ ଦେଖୁ। ଜାଣିଛନ୍ତି, ଆମର ସନାତନ ଷ୍ଟଡିଜ୍ରେ ବେଦିକ ଚାଣ୍ଟିଙ୍ଗସ୍ ଗୁଡ଼ିକ ରହିଛି, ଆମର ଯେଉଁ ଇନଷ୍ଟିଟ୍ୟୁସନର ଯେଉଁ ଗୁଡ଼ିକ ରହିଛି ଗୀତ ଶିଖେଇବା ପାଇଁ। ମୁଁ ଯେହେତୁ ଜଣେ ସଙ୍ଗୀତର ଏତେ ବଡ଼ ଗୁରୁ ନୁହଁ, ମୁଁ କମର୍ସିଆଲି ଟ୍ରେନ୍ ଅପ୍ କରିପାରିବି ଗୋଟେ ପିଲାକୁ, ଗୋଟେ କମର୍ସିଆଲ ସଙ୍ଗ କେମିତି ଗାଇବ, କେମିତି ରେକର୍ଡ଼ିଂ କରିବ, ଆମେ ସେଇ ହିସାବରେ ପିଲା ତିଆରି କରୁଛୁ, ସେ ଠିକ୍ ଅଛି। ବଟ୍ ସଙ୍ଗୀତ ଶିଖେଇବା ବେଳକୁ ମୋ ଆଉ ଜଣେ ଗୁରୁ ଅଛନ୍ତି କାଲକାଟାରୁ, ଉସ୍ତାଦ ରଶିଦ ଖାନ, ତାଙ୍କର ରାଇଟ୍ ହ୍ୟାଣ୍ଡ ଯେ ପଣ୍ଡିତ ସିଦ୍ଧାର୍ଥ ଚୌଧୁରୀ, ସିଏ ଆମ ଇନଷ୍ଟିଟ୍ୟୁସନ ସହିତ ଇନଭଲ୍ଭ ଅଛନ୍ତି। ଯେଉଁ କ୍ଲାସିକାଲ ପାର୍ଟ ଗୁଡ଼ିକ ଛୁଆଙ୍କର ଅପର କୋର୍ସ ଗୁଡ଼ିକ ସବୁ ସେ ସମ୍ଭାଳୁଛନ୍ତି। ଦିବ୍ୟେଶ ମହାନ୍ତି ଜଣେ ଅଛନ୍ତି ଟିଚର, ଯିଏକି ପିଲାମାନଙ୍କୁ ରେଗୁଲାର ପ୍ରାକ୍ଟିସେସ୍ କରାଉଛନ୍ତି। ତ ମୁଁ ସେ ହେଉଛି ଗୋଟେ ସେକ୍ସନ୍, ବଟ୍ ତା ସହିତ ଆମେ ସଂସ୍କୃତ ଟିଚିଂ ବି ରଖୁଛୁ। କାହିଁକି ରଖୁଛୁ ସାଂସ୍କ୍ରିଟ ଟିଚିଂ? ସାଂସ୍କ୍ରିଟ ଟିଚିଂଟା ହେଉଛି ଆପଣଙ୍କ ଭୋକାବୁଲାରୀ ପାଇଁ ସବୁଠୁ ଫିଟେଷ୍ଟ ଜିନିଷ ଗୁଡ଼ିକ, କାରଣ it's not a language, it's language of କୌଣସି କେବଳ ଗୋଟେ ଇଣ୍ଡିଆର ଲାଙ୍ଗୁଏଜ ବୋଲି ନୁହଁ, it's language of universe. ଆପଣ ଯେତେବେଳେ କୌଣସି ଆମେ ବୈଦିକ ଚାଣ୍ଟିଂ ଗୁଡ଼ିକୁ ଶିଖାଉଛୁ, ବୈଦିକ ଚାଣ୍ଟିଂ କେଉଁ ପଟୁ କ'ଣ ଇଫେକ୍ଟେଡ଼ ପିଲା ପାଇଁ, କ'ଣ ଇଫେକ୍ଟେଡ଼ ଆପଣ ଜାଣିଛନ୍ତି? ଯେତେବେଳେ କୌଣସି ଜିନିଷ ଆପଣ କହୁଛନ୍ତି, ବର୍ତ୍ତମାନ ମୁଁ କଥାବାର୍ତ୍ତା କରୁଛି ମାନେ ମୋ ଭିତରୁ ଗୋଟେ ମୁଁ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି, ମୁଁ ଗୋଟେ ଏନର୍ଜି ଲଗାଉଛି, ତ ଯେଉଁ ଏନର୍ଜିଟା ଫ୍ଲୋ ହେଉଛି ୱିଦିନ୍ ମୋ ବଡି ଫ୍ଲୋ ହେଉଛି କି ନାହିଁ? ତ ଯଦି ବଡି ଭିତରେ ଫ୍ଲୋ ହେଉଛି, ତାର କିଛି ପଏଣ୍ଟସ୍ ଅଛି ଯୋଉଠି ସେ ଏନର୍ଜି ରିଚ୍ କରେ ଏବଂ ସେ ଏନହାନ୍ସ ହୁଏ।
ନାଡ଼।
ସେଇଟା ହେଉଛି ଆମର ସ୍ପାଇନ୍। ତ ସେ ଯେଉଁ ଏନର୍ଜି ଫ୍ଲୋ ହେଉଛି ଆଉ ସେ ଏନର୍ଜି ଷ୍ଟୋର ହେଉଛି, ସେଇଟା ହେଉଛି ଆମର ସ୍ପାଇନ୍ରେ 7ଟି Energy points ଗୁଡ଼ିକ ଅଛି।
Levels.
ଧରନ୍ତୁ ଆପଣଙ୍କର ଆମର ଏଇଟା ସ୍ପାଇନ୍, ମେରୁଦଣ୍ଡ, ତ ମେରୁଦଣ୍ଡ ଯେଉଁଠି ସରିଛି ସେଇଟା ହେଉଛି ପ୍ରଥମ ଏନର୍ଜି ପଏଣ୍ଟ, ଯେଉଁଟା ଚକ୍ର କହନ୍ତି, that is ମୂଳାଧାର ଚକ୍ର।
ମୂଳ।
ଆଣ୍ଡ ଚାରି ଅଙ୍ଗୁଳି ଉପରକୁ ସ୍ୱାଧିଷ୍ଠାନ, ତାପରେ ଆସିଗଲା ମଣିପୁର, ଅନାହତ, ବିଶୁଦ୍ଧି, ଆଜ୍ଞା। ଏଇ ଛଅଟା ଏନର୍ଜି ପଏଣ୍ଟସ୍ ୱିଦିନ୍ ସ୍ପାଇନ୍ ଅଛି। ଯୋଉ ଆକାଶ ତତ୍ତ୍ୱ ସହିତ ରିଲେଟେଡ୍ ମୁଁ କହୁଥିଲି, ସେଇଟା ହେଉଛି ଆମର ସହସ୍ରାର। ବୁଝି ହେଉଛି କି? ତ ଯେତେବେଳେ ଗୋଟେ ଆମେ ଯୋଉ ମନ୍ତ୍ର ଗୁଡ଼ିକ ଏମିତି ତିଆରି ହେଇଛି, ସେ ସାଉଣ୍ଡ ପ୍ରଡ୍ୟୁସ୍ କଲା ବେଳକୁ କୋଉ ମନ୍ତ୍ର କୋଉଠି ରିଚ୍ କରୁଛି, ସେ ଏନର୍ଜି ପଏଣ୍ଟସ୍ ଗୁଡ଼ିକ ଡେଭଲପ୍ କରାଉଛି, ସେଇଟା ହେଉଛି ମେନ୍ ଜିନିଷ। ସବୁ ଏନର୍ଜି ପଏଣ୍ଟ ଗୁଡ଼ିକ ଆପଣଙ୍କର ଜାଗୃତ ହେଇଯାଏ। ଯେତେବେଳେ ଏନର୍ଜି ପଏଣ୍ଟ ଗୁଡ଼ିକ ଯେତେବେଳେ ଏନହାନ୍ସ ହୁଏ, ସେତେବେଳେ ଆପଣ ଗୋଟେ ସୁସ୍ଥ ଏବଂ ଜଣେ ସମୃଦ୍ଧ ବ୍ୟକ୍ତିତ୍ୱ ହେଇପାରନ୍ତି। ତ ଏଇଗୁଡ଼ିକର ଏଫେକ୍ଟ ଅଛି। ଏଗୁଡ଼ା ପ୍ରାକ୍ଟିସେସରେ ପିଲାମାନଙ୍କୁ କରିବା ନିହାତି ଦରକାର ଏସବୁ ଜିନିଷ। ମନ୍ତ୍ର ଗୁଡ଼ିକ କରିବା ଦ୍ୱାରା ଆମେ ଦେଖନ୍ତୁ, କୌଣସି ଜ୍ୟୋତିଷ ପାଖକୁ ଯାଉ, ଜ୍ୟୋତିଷ ଦେଖିଲା, କହିଲା ଆପଣଙ୍କର ଶନି ଖରାପ ଅଛନ୍ତି, ଆପଣ ଗୋଟେ କାମ କରିବେ, ଆପଣ ଶନି ବୀଜ ମନ୍ତ୍ର ପଢ଼ିବେ ଆଉ ଶନିବାର ଶନିବାର କୌଣସି ଓସ୍ତ ଗଛ, ବରଗଛ ତଳେ ପାଣି ଦେବେ। ବର୍ତ୍ତମାନ ୟାର ଲଜିକ୍ କ'ଣ? ଜଣେ ଚିନ୍ତା କରିବ, ଆରେ ୟାର କ'ଣ ମାନେ ମୁଁ ଶନି କ'ଣ? ପ୍ରଥମେ ତ ଶନି କହିଲା ବେଳକୁ ଜଣେ ଭାବି ନେବ ଯେ ବାହାରେ କିଏ ଗୋଟେ ଅଛି, ଗୋଟେ କଳା ହେଇକି ଏମିତି ନିଶ ରଖିଛି, ଗୋଟେ କାଉ ଉପରେ ବହିଛି, ଗୋଟେ ଭୟଙ୍କର ଡରେଇବା ଜିନିଷ। ଡରେଇବା ଜିନିଷ କିଛି ନୁହଁ। ଯେତେ ବର୍ଣ୍ଣନା କରାହେଇଛି ଦେବ ଦେବତା ଦେବୀମାନଙ୍କ ବିଷୟରେ, ସବୁ ଗୋଟେ ହ୍ୟୁମାନ୍ ବିଇଙ୍ଗ ଭିତରେ ହିଁ ଅଛି, ନିଜ ଶରୀର ଭିତରେ ହିଁ ଅଛି। ଶନିଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ଶନୟ ନମଃ, ପ୍ରାଂ ପ୍ରିଂ, ଏଇଗୁଡ଼ାକ ୟୁଜ୍ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ତା ଭାଇବ୍ରେସନ୍ ଗୁଡ଼ିକ ଆପଣଙ୍କର ମୂଳାଧାର ଚକ୍ରକୁ ରିଚ୍ କରେ, ସେଇଠି ଏନହାନ୍ସ ହୁଏ। ସେଇଟା ୱିକ୍ ହେଲେ କ'ଣ ହୁଏ? ଆପଣଙ୍କର ସେଇଠି ଯଦି ଏନର୍ଜି କମ୍ ହେବ, ଆପଣଙ୍କର ଅଭାବ ରହିବ, ଗରିବୀ ରହିବ, ଟେନ୍ସରେ ସବୁବେଳେ ରହିବେ, କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବାର ଆପଣଙ୍କର କ୍ୟାପାସିଟି କମିଯିବ। ବୁଝିପାରୁଛି ତ? ତ ସେଇ ମନ୍ତ୍ର ଜପିବା ଦ୍ୱାରା ସେଇ ଭାଇବ୍ରେସନରେ ସେଇଠି ରିଚ୍ କରେ ଏବଂ ସେଟା ଏନହାନ୍ସ ହୁଏ ଆଉ ମଣିଷ ଠିକ୍ ହେଇଯାଏ। ଆଉ ବର୍ତ୍ତମାନ ଆମର ପୂର୍ବପୁରୁଷ କ'ଣ କରିଛନ୍ତି? ସେଇଟାକୁ ରିଚୁଆଲ ସାଙ୍ଗରେ ଯୋଡ଼ି ଦେଇଛନ୍ତି ଯେ ତା ସହିତ ଶନିବାର ଶନିବାର ଓସ୍ତ ଗଛ ତଳେ ପାଣି ଦେବେ, ବରଗଛ ପାଣି ଦେବେ। କାହିଁକି ନା ସେ ଗଛ ଗୁଡ଼ିକ ଏମିତି ଗଛ ଯୋଉଗୁଡ଼ା କି ରାତିରେ ମଧ୍ୟ ଅକ୍ସିଜେନ ଦିଅନ୍ତି। ସେଇଟା ପରିବେଶ ପାଇଁ ବହୁତ ଭଲ। ସେଇ ଗଛ ଗୁଡ଼ିକ ଅଧିକା ସଂଖ୍ୟାରେ ହେବା ଦରକାର। ଏଇଟା ହେଉଛି କଥା। ବହୁତ ଜିନିଷ ଅଛି ଯୋଉଗୁଡ଼ିକ ସୋସାଇଟିରେ ମେନ୍ ଜାଣିବା ଦରକାର ଆଉ କରିବା ଦରକାର। ସମସ୍ତେ ସେଇଭଳିଆ ମନୋଭାବରେ ରହିବା ଦରକାର, ଯୋଉଟାକି ହେଇପାରୁନି। ସେଇ ବୋତଲ ଭାଙ୍ଗିଦେଲି, ବୋବାଲ କରିଦେଲି, ଏଇସବୁ ଚାଲିଛି, ଚାଲିଛି, ଚାଲୁ, କେତେ ଦିନ ଚାଲିଛି, ତାରିଖ ଛାରେ ଚାଲିଛି, ସେ ତାରିଖ ଛାରେ ସବୁ ଠିକ୍ ହବ, ଟେନସନ୍ ନେବାର ନାହିଁ କିଛି।
ଆପଣ ଏବେ ଆଜ୍ ଏ ପ୍ରଡ୍ୟୁସର ବି କାମ କରୁଛନ୍ତି।
ଆଜ୍ଞା।
ତ ସେଇଟା କ'ଣ ଏକ୍ଜାକ୍ଟଲି, କ'ଣ ପାଇଁ ଆସିଲେ ଏଇ ଲାଇନକୁ, ପ୍ରଡ୍ୟୁସ୍ କଲେ?
ନାଇଁ, ଯେହେତୁ ମୁଁ ଏଇ ଇଣ୍ଡଷ୍ଟ୍ରିରେ ଅଛି ଆଉ I have got studio, ମୋ ନିଜର ଷ୍ଟୁଡ଼ିଓ ଅଛି। ତ ଏଇ ପିଲାମାନଙ୍କୁ ଗ୍ରୁମ୍ କରିବା ସହିତ ଜଣେ ସିଙ୍ଗର ହବ ମାନେ କେବଳ ଗାଇବା ଶିଖିବ ବୋଲି ନୁହଁ, ତା ସହିତ ସେ ଆଜିକା ଟେକ୍ନୋଲୋଜି ବି ଜାଣିବା ଦରକାର। ଜଣେ ମାଇକ୍ରୋଫୋନରେ ଗାଇବା ଆଉ ଖାଲି ଗାଇବା, ମାଇକ୍ରୋଫୋନ ଗାଇବା ଭିତରେ ବହୁତ ଅଛି।
ଡିଫରେନ୍ସ
ତ ଗୋଟେ ଷ୍ଟୁଡେଣ୍ଟ ଜାଣିବା ଦରକାର ଯେ ସିଙ୍ଗର ଜାଣିବା ଦରକାର ମାଇକ୍ରୋଫୋନ ସାମ୍ନାରେ ଅଛି କ'ଣ, ଏଇଟା ୟୁନିଡିରେକ୍ସନାଲ ମାଇକ୍ରୋଫୋନ କି ଆଉ ସେ କଣ୍ଡେନ୍ସର ମାଇକ୍ରୋଫୋନ କି କ'ଣ, କେଉଁ କଣ୍ଡେନ୍ସର ମାଇକ୍ରୋଫୋନକୁ କେମିତି ୟୁଜ୍ କରାଯାଏ, ଏଇସବୁ ଜିନିଷ ଗୁଡ଼ିକ। କଣ୍ଡେନ୍ସର ମାଇକ୍ରୋଫୋନ ଗୁଡ଼ିକ ବହୁତ ସେନ୍ସିଟିଭ୍ ମାଇକ୍ରୋଫୋନ୍ସ ଅଛି, ଯେଉଁଗୁଡ଼ିକ କି ଆପଣଙ୍କର ଧରନ୍ତୁ ଗୋଟେ ଗୋଟେ ୱାର୍ଡ଼ ଦେଖିବେ, ଏଇଠି ହାତ ରଖି କୁହନ୍ତୁ ମ, ସ, ଫ, ଠ, ଫ ଠରେ ପବନ ବାଜୁଛି, ତ ସେଇଠି ପବନଟା ଯିବନି, ସେ ବ୍ଲୋ ହେବ ଫଟ ଫଟ କରିକି, ସ୍ପିକର ବି କଟିଯାଏ ବେଶୀ ଜୋର ହେଲେ।
ପ,
ତ how to handle those things. ତ ଏଇ ଯେଉଁ ପାଠ ଗୁଡ଼ିକ ରହିଛି, ଏଇଗୁଡ଼ା ବି ଜାଣିବା ଦରକାର ପିଲା।
ଟେକ୍ନିକାଲିଟିସ୍।
ଗୋଟେ ଗୀତ, କମର୍ସିଆଲ ଗୀତ ଗାଉଛି, କେବଳ ସ୍ୱର ନୁହଁ, ତାର ତାଳ, ଛନ୍ଦ କେତେ କାଉଣ୍ଟ ଭିତରେ ଅଛି, ହଁ, ମେଟ୍ରୋନୋମରେ କେମିତି ଗାଇବ, କାଉଣ୍ଟ ଭିତରେ କେମିତି ରହିବ, କେଉଁଠି ଧରିବ, କେଉଁଠି ଛାଡ଼ିବ, ନୁହଁ କି? ଏସବୁ ବହୁତ ଜିନିଷ ରହିଛି ଯେଉଁଗୁଡ଼ିକ ଶିଖିବା ନିହାତି ଦରକାର, ଜାଣିବା ଦରକାର। ଏଇଟା କେଉଁ କୋଶ୍ଚିନ୍ ଆମେ ଗଲେ?
ପ୍ରଡ୍ୟୁସିଂ।
ହଁ, ତ ଆମ କମ୍ପାନୀର ସୋଲ୍ ମୋଟୋଟି ହେଉଛି ସେୟା ଯେ ପିଲା ଯେଉଁମାନେ ତିଆରି ହେଉଛନ୍ତି, ତ ତାକୁ ଆମେ ଇନଷ୍ଟିଟ୍ୟୁସନ୍ ଜରିଆରେ ଏମିତି ଯେମିତି ମୁଁ ବୈଦିକ ଜିନିଷ ଗୁଡ଼ିକ କହିଲି, ମନ୍ତ୍ର ଚାଣ୍ଟିଂଠୁ ନେଇକି, ମେଡ଼ିଟେସନ୍ଠୁ ନେଇକି, ୟୋଗାଠୁ ନେଇକି, ଏସବୁ ଜିନିଷ ସହିତ ସିଙ୍ଗର ସିଙ୍ଗିଂ କେମିତି କରିବ, କେମିତି ଗାଇବା ଦରକାର, ଗୀତ ବିଷୟରେ କେବଳ ଗୀତ ନୁହଁ, ତାର ଟେକ୍ନୋଲୋଜି ଗୁଡ଼ିକ ବି କେମିତି ଜାଣିପାରିବ, କେମିତି ରେକର୍ଡ଼ ହୁଏ, କେମିତି ମିକ୍ସିଂ ମାଷ୍ଟରିଂ ହୁଏ, ହଁ, ଏଇ ଜିନିଷ। ତାପରେ ଇଏ ତ ଗଲା ଇନଷ୍ଟିଟ୍ୟୁସନର ପାର୍ଟ। ଆଉ ହେଲା ବର୍ତ୍ତମାନ ଆମେ ଭେଣ୍ଡର ହିସାବରେ କାମ କରୁଛୁ ଜି ଟିଭି ସହିତ, କଲର୍ସ ସହିତ।
ଆଉ ଷ୍ଟାର ଟିଭି ସହିତ। ସିରିଏଲ୍ ମାନେ ଆପଣ ଯେଉଁ ସିରିଏଲ୍ ମାନଙ୍କୁ ଦେଖୁଛନ୍ତି, ସେ ସିରିଏଲ୍ର ବ୍ୟାକଗ୍ରାଉଣ୍ଡ ସ୍କୋରିଂ, ଯେହେତୁ ମୋର ଆମ ଷ୍ଟୁଡ଼ିଓ ଅଛି, ତ ତାର ବ୍ୟାକଗ୍ରାଉଣ୍ଡ ସ୍କୋରିଂ ମ୍ୟୁଜିକ୍ ଯେଉଁ ବାଜେନି ସିରିଏଲ୍ ଭିତରେ, ଡାଇଲଗ୍ ଚାଲିଥିବ, ପଛରେ ଆସିଥିବ, ସେସବୁ ଜିନିଷ ସେଗୁଡ଼ାକ ବି ହୁଏ, ଡାଇଲଗ୍ ଡବିଙ୍ଗସ୍ ବି ହୁଏ।
ଗୋଟେ କମ୍ପ୍ଲେନ୍ ଥିଲା।
ଆଜ୍ଞା, କୁହନ୍ତୁ।
ଯେ ଯେତେ ଓଡ଼ିଆରେ ସବୁ ଯେଉଁ ସିରିଏଲ୍ସ ଅଛି, ସେଠି ମୁଁ ସେନ୍ସ କରିଦିଏ ଯେ ଆମେ ବାହାର ମ୍ୟୁଜିକ୍ ଆଣିକି ପକାଉଛୁ, ଲାଇକ୍ କିଛି କିଛି ବାହୁବଲିର କିଛି।
ନାଇଁ, ସେଇଟା କପିରାଇଟ୍ ଇସ୍ୟୁ ବି ବର୍ତ୍ତମାନ ଏମିତି ହେଇଛି ଯେ ଆପଣ ଯଦି ନିଜେ କିଛି ଧରନ୍ତୁ, ଗୋଟେ ଗୋଟେ ଚ୍ୟାନେଲ୍ ଅଛନ୍ତି ଯେଉଁମାନଙ୍କର ନିଜର ମ୍ୟୁଜିକ୍ ଅଛି, ସେମାନେ ତାଙ୍କର ହିଁ ମ୍ୟୁଜିକ୍ ସେ କରନ୍ତି। ହିନ୍ଦୀ ସିରିଏଲ୍ ବି ହେଇଥାଉ, ସେଇ ମ୍ୟୁଜିକ୍ଟାକୁ ସେମାନେ ଓଡ଼ିଆରେ ବି ୟୁଜ୍ କରିପାରିବେ। କିନ୍ତୁ ଯେଉଁ ଗୋଟେ ମେକିଂ ସିରିଏଲ୍ ଗୁଡ଼ିକ ଓଡ଼ିଆରେ ତିଆରି ହେଉଛି, ସେମାନେ କେଉଁଠି ମ୍ୟୁଜିକ୍ ଆଣିବେ? ସେ ଯଦି ହଁ ଜି କରୁଛି, ଜିର କିଛି ମ୍ୟୁଜିକ୍ ଆଣିବେ। ବଟ୍ ସେମାନେ ଆଜିକାଲି କ'ଣ କି ରିପିଟ୍ କରିବା ପାଇଁ ଚାହୁଁନାହାନ୍ତି, ଆଜିକାଲି କିଛି ନୂଆ କରିବା ପାଇଁ ଚାହୁଁଛନ୍ତି। କାହିଁକିନା କେଉଁ ଷ୍ଟୋରିର କ'ଣ ଦେଖନ୍ତୁ, music has its own language. ତ ଯିଏ ସିରିଏଲ୍ ବନଉଛି, ସେ ବି ଜାଣିବା ଦରକାର। ସେ ଯେତେବେଳେ ଜାଣୁଛି ଯେ ନାଇଁ, ମୋତେ ମୋ ଢଙ୍ଗର ମ୍ୟୁଜିକ୍ ଦରକାର, ତେବେ ସେମାନେ ବନାଉଛନ୍ତି ମ୍ୟୁଜିକ୍। ବହୁତ ଗୁଡ଼ାଏ ହେଉଛି, ଗୋଟେ ଅରିଜିନାଲ୍ସ ବି ଅଛି ଯେଉଁଗୁଡ଼ା ଆଣିକି ପୁରୁଣା ଗୁଡ଼ାକ ପକେଇ ଦେଇକି କରିଦେଉଛନ୍ତି। ଆଉ ଏବେ ତ ଫିଲ୍ମ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ବି ହେବାକୁ ବାଧ୍ୟ, କାହିଁକିନା ବର୍ତ୍ତମାନ ଆଉ ଆପଣ କପିରାଇଟ୍ ଇସ୍ୟୁ ହେଇଯାଉଛି। ସେଇ ସବୁ କାମ କରୁଛୁ ଆଉ ଚାଲିଛି, ବହୁତ ବଢ଼ିଆ ଚାଲିଛି, ବହୁତ ଭଲ। 20-30 ଜଣ ପିଲା ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ବହୁତ ଭଲ, ବଢ଼ିଆ। ନୂଆ ନୂଆ ପିଲାମାନଙ୍କୁ ଆମେ ପ୍ଲାଟଫର୍ମ, ଯେଉଁମାନେ ଆମ ପାଖରେ ଶିଖୁଛନ୍ତି, ସେମାନଙ୍କୁ ତିଆରି କରିକି ତାଙ୍କୁ ପ୍ଲାଟଫର୍ମ ଦେଉଛୁ। ପ୍ଲସ୍ ଅଲଗା ଯେଉଁମାନେ ନ୍ୟୁ କମର୍ସ ଯେଉଁମାନେ ଅଛନ୍ତି, ସେମାନେ ବି ଆସୁଛନ୍ତି, ଅଡ଼ିସନ୍ସ ଦେଉଛନ୍ତି, ପାଉଛନ୍ତି, କରୁଛନ୍ତି କାମ।
ୱାଓ ସାର୍, ଆଉ thank you so much. ଆଉ ଯେଉଁ ଡିପ୍ ସେନ୍ସକୁ ନେଇକି ଗଲେ, ମୁଁ ଏକ୍ସପେକ୍ଟ କରିନଥିଲି ସତରେ, ଆଉ ବହୁତ ଭଲ ଲାଗିଲା। Thank you so much. ଆଉ ଆପଣଙ୍କ ଏଇ ଥଟ୍ ପ୍ରୋସିଜିଅର ଆମ ପର୍ସପେକ୍ଟିଭରୁ ରିକ୍ୱେଷ୍ଟ ହେବ କି ଆପଣଙ୍କ ଯେହେତୁ ଆପଣ ଗୋଟେ ସିଗ୍ନିଫିକାନ୍ସ ଭଏସ୍ ରଖୁଛନ୍ତି ଇଣ୍ଡଷ୍ଟ୍ରିରେ, ଏଇ ଯେଉଁ ଛୋଟ ଛୋଟ ଜିନିଷ ହେଲେ ଯେ ସୋସାଇଟି ଉପରେ କଳାକାରର ସେଇ ରେସ୍ପନ୍ସିବିଲିଟିଟା କି ସେ ସୋସାଇଟିକୁ ଗ୍ରୁମ୍ କରୁଛି, କାଲି 10 ବର୍ଷ ପରେ ଆମ ଘର ଲୋକଙ୍କ ସାଙ୍ଗେ ଯଦି କିଛି ମିସହ୍ୟାପ୍ସ ହେଉଛି, ସେଇଟା ରିଜନ୍ ହେଉଛି ସିନେମା ଭ୍ୟାଲିଡେଟ୍ ତାକୁ କରୁଛି ନିହାତି। ତ it is a kind request, ଆପଣ ପ୍ଲିଜ୍ ଏଇଟାକୁ ଆଗକୁ ପ୍ରୋପାଗେଟ୍ କରନ୍ତୁ। ଯେଉଁ ଥଟ୍ ପ୍ରୋସିଜର୍ ଆପଣ ଆପଣଙ୍କ ଇନଷ୍ଟିଟ୍ୟୁଟ୍ରେ କରୁଛନ୍ତି, ଆପଣ ଟ୍ରାଏ କରନ୍ତୁ ଯେ ଆମ ଇଣ୍ଡଷ୍ଟ୍ରିକୁ ସେଇଟା ଟିକେ ଟିକେ ନର୍ଚର କରିବା ପାଇଁ।
ନାଇଁ, ସମସ୍ତେ ଏସବୁ ଜିନିଷ ଜାଣିଛନ୍ତି। ମୁଁ ଭାବୁନି ଯେ ମୁଁ ଏକୁଟିଆ ଜାଣିଛି, କିଏ ଜାଣିନଥିବେ। ପ୍ରାୟ ମୁଁ ଜାଣିଛି ଯେ ସମସ୍ତେ ଏ ବିଷୟରେ, ଯେମିତି ଆପଣ ବି ତ ବହୁତ କଥା ଜାଣିଛନ୍ତି, ଆଉ ସେମିତି ସମସ୍ତେ ସବୁ କଥା ଜାଣିଛନ୍ତି, କେହି ଜାଣିନାହାନ୍ତି। ମୁଁ କୌଣସି ନୂଆ ଜିନିଷ କହୁନାହିଁ, ବଟ୍ ମୁଁ କହୁଛି ଯୋଉ ଗୋଟେ ମନୋଟୋନସଲି ଯୋଉ ବୋତଲ ପଛରେ କିମ୍ବା ଝିଅ ପଛରେ ଦୌଡୁଛେ, ତା ସହିତ ସାଇମଲ୍ଟେନିୟସଲି ସେ ଦୌଡ଼ା ଚାଲିଥାଉ।
Ignorance. ନାଇଁ ସାର୍, ଝିଅ ପଛରେ ଦୌଡ଼ିବାର ବି ଗୋଟେ ଲେଜା ଥିଲା ସେତେବେଳେ, ମାନେ ଗୋଟେ ରେସ୍ପେକ୍ଟଫୁଲି ସେଇ ଜିନିଷଟା ଥିଲା। କିନ୍ତୁ ଏବେ ଅବଜେକ୍ଟିଫାଇ ଯୋଉ କରିଦିଆ ହଉଛି, ସେଇଟା ହଉଛି ଅସୁବିଧା।
ନାଇଁ, ଟିଜ୍ କରିବା କଥା ନୁହଁ କେବେ ତାଙ୍କୁ, ନିଚା ଦେଖେଇଲା ଭଳିଆ ଜିନିଷ କେବେ କାହାକୁ କରିବା କଥା ନୁହଁ। ବହୁତ ଗୋଟେ ଖରାପ ଜିନିଷ ଅଛି ଯୋଉଗୁଡ଼ା ଆମେ ହିଁ ଠିକ୍ କରିବା, ଆମରି ଦାୟିତ୍ୱ। ବାହାରୁ ଲୋକ ଆସି କିଏ ଠିକ୍ କରିବେ ଆମ ଭିତରେ ଜିନିଷ ଗୁଡ଼ିକ?
ଆଜ୍ଞା, ଆଉ ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ଆପଣ ଗୁରୁମାନଙ୍କର ନାଁ ନେଲା ବେଳେ କାନ କାହିଁ ଧରନ୍ତି? ସେଇଟା ସମସ୍ତେ ମୁଁ ଦେଖି ଆସିଛି ଟିଭିରେ କରନ୍ତି, ସେଇଟା କାହିଁ କରନ୍ତି?
କାରଣ ଗୁରୁ ହେଉଛନ୍ତି, ଗୁରୁ ମାନେ କ'ଣ? ଗୁରୁ ହେଉଛନ୍ତି ସିଏ ଯିଏକି ଅନ୍ଧକାରରୁ ଆଲୁଅକୁ ନେଇକି ଯେଉଁ ଜର୍ଣ୍ଣିଟା, ଅନ୍ଧାରରୁ ଆଲୁଅକୁ ନେଇକି ଯିବା ଯେଉଁ ଜର୍ଣ୍ଣିଟା ଯିଏ କରାଏ, ସିଏ ହେଉଛି ଗୁରୁ, ହେଲା କି? ତ ଅଟୋମେଟିକଲି ଏଇଟା ଆସିଯାଏ କାନ ଉପରକୁ ଯେ ମୁଁ ବହୁତ ବଡ଼, ମାନେ ଯେଉଁଟା ମାନେ ଗୁରୁଙ୍କ ସମାସ୍କନ୍ଦ ହେବା ପାଇଁ ଗଲେ ସେ ବହୁତ ଉପର ଜିନିଷ। ସେ ସେଥିପାଇଁ ଭୁଲ ନ ହଉ ମୋ ଦେଇ କିଛି, ତାଙ୍କ ବିଷୟରେ କହୁଛି ମୁଁ କିଛି, ମୋ ଦେଇ କିଛି ଭୁଲ ନ ହଉ, କିଛି ଭୁଲ ନ ବାହାରୁ, ତାଙ୍କ ଶିକ୍ଷା ଛଡ଼ା ଅଲଗା ଜିନିଷ ମୋ ପଟୁ କିଛି ନ ବାହାରୁ, ସେସବୁ ସେଥିପାଇଁ କାନକୁ ପଳାଇଯାଏ।
ଏଇଠୁ ଆଉ ଗୋଟେ କ୍ୱେଶ୍ଚିନ୍ ମିସ୍ କରିଯାଇଥିଲି, ମୁଁ ଏବେ ଜାଣିବାକୁ ପାଇଲି ଆପଣ ସ୍ପେଶାଲ ଆଫିନିଟି ରଖନ୍ତି ଟୁୱାର୍ଡସ୍ ଡାର୍କନେସ୍। ଆପଣଙ୍କ ଷ୍ଟୁଡ଼ିଓ, ଆପଣଙ୍କ ଷ୍ଟୁଡ଼ିଓରେ ଲାଇଟ୍ ଏକା ଏତେ କମ୍ ଥାଏ। ଆଉ ଇଣ୍ଟରେଷ୍ଟିଂଲି ମୁଁ ବି ମୋ ରୁମ୍
ମତେ ଏଇ କ୍ୱେଶ୍ଚିନ୍ ସମସ୍ତେ ଯିଏ ମୋ ପାଖକୁ ଆସନ୍ତି ସବୁ କରନ୍ତି, ଭାଇ ଏତେ ଅନ୍ଧାରେ କାହିଁ ରହୁଛ?
ମୁଁ ତା ଇଏ ଜାଣିଛି, କାହିଁକିନା ମୋର ଷ୍ଟୁଡ଼ିଓ ମାନେ ମୋ ରୁମ୍ଟା ବି ପୁରା ଡାର୍କନେସ୍, ଗୋଟେ ପଏଣ୍ଟ ଲାଇଟ୍ ଲାଗିଥିବ ଯୋଉଠି ମୁଁ ବସିକି କାମ କରେ।
କେମିତି ଲାଗେ କୁହନ୍ତୁ?
ସେଇଟା ପୁରା ଫୋକସ୍ଡ ଲାଗେ। ମାନେ ଆଲୁଅ ହେଲେ ଗୋଟେ ଜିନିଷ ମୁଁ ନୋଟିସ୍ କରିଛି, ଫୋକସ୍ ଡାଇଭର୍ସନ୍ ହେଇଯାଏ, କିନ୍ତୁ ଅନ୍ଧାର ହେଲେ ଯୋଉଟା ଭାବୁଥିବ, ଆଉ ଅନ୍ଧାର ହେଲେ ୟୁଜୁଆଲି ଆଖି ବନ୍ଦ ହିଁ କରିଦିଏ ମୁଁ, ସେଇଟା ଇଣ୍ଟରନାଲାଇଜ ଜିନିଷଟା।
ଜିନିଷ ହେଉଛି କ'ଣ, ଅଦର ଜିନିଷ ଗୁଡ଼ିକ ଆଟ୍ରାକ୍ଟ ବେଶୀ କରେନି, ଫୋକସ୍ଟା ବାହାରକୁ ଯାଏନି, ନିଜ ଭିତରେ ରହିବାକୁ ଭଲ ଆଉ ମୋର ଯେଉଁ ପାଠ, ଯେଉଁ ଯାହା ବି ମୁଁ କରୁଛି, ସେ ଜିନିଷ ଗୁଡ଼ିକ ମୋତେ ଟିକେ ନିଜ ଭିତରେ ରହିବାକୁ ଗଲେ ମୋତେ ସେ ପରିବେଶ ଏମିତି ଭଲ ଲାଗେ, ନିଜକୁ ଭଲ ଲାଗେ, ବାସ୍, ଆଉ କିଛି ନୁହଁ।
ବାସ୍।
Thank you, Sumit, thank you very much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଲି, ମିଶିଲି, ବହୁତ ବଢ଼ିଆ ଲାଗିଲା। Thank you very much.
Thank you, sir. ଆଉ ଏଇ ଯେଉଁ ଟପିକ୍ ଉପରେ I Hope କି ଆପଣ ଆଗକୁ ଟିକେ ଟାଇମ୍ ବାହାର କରିବେ, ଆମେ ଡିପର ସେନ୍ସ ଉପରେ ବି ଗୋଟେ କନଭରସେସନ୍ କରିପାରିବା, କାହିଁକିନା ଆଜି ତ ବହୁତ କମ୍ କହିଲେ, କିନ୍ତୁ we want to explore this. ଆଉ ଏଇଟା ଜାଣିବା ବି ଦରକାର, ଯେହେତୁ ଆପଣ କରୁଛନ୍ତି ଆପଣଙ୍କ ଇନଷ୍ଟିଟ୍ୟୁଟ୍ରେ, ଆମ ମାଧ୍ୟମରେ ବି ଯେଉଁ ଭ୍ୟୁଅର୍ସ ତାଙ୍କୁ ଏଇଟା ଜାଣିବା ଦରକାର। ସୋ କାଇଣ୍ଡଲି ବାହାର
ମୁଁ ବି ରିକ୍ୱେଷ୍ଟ କରୁଛି, ଆପଣ ବି ଯେତେବେଳେ ଯେଉଁ ଯାହା କ୍ୱେଶ୍ଚିନ୍ସ ବି ଆପଣଙ୍କ ପାଖରେ ଅଛି, କିଛି ଜାଣିବା ପାଇଁ ଚାହୁଁଛନ୍ତି ଆପଣ, you can call me, ଆପଣ ମୋତେ ପଚାରି ପାରିବେ। ଏମିତି ନୁହଁ ଯେ ମୁଁ ସବୁ ଜାଣିଛି। ଯେଉଁ ଜିନିଷ ଗୁଡ଼ିକ ମୁଁ ଜାଣିନଥିବି, ମୋ ଉପରେ ବି ବହୁତ ଭଲ ଭଲ ଗୁରୁମାନେ ଅଛନ୍ତି, ତାଙ୍କ ଟଚ୍ରେ ବି ଆପଣଙ୍କୁ ନେଇ ଆସିବି, ଯେଉଁଠିକି ଆପଣ ବହୁତ କିଛି ଆଜ୍ଞା, thank you.
It means lot, sir. Thank you. Thank you, sir.
ଧନ୍ୟବାଦ, ନମସ୍କାର।